Hello student, welcome to my YouTube channel. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ସ କରିବା ଚାପ୍ଟର ନମ୍ବର 3, ଇକୋନୋମିକ୍ସର ଚାପ୍ଟର ନମ୍ବର 3, ଯାହାକି ରହିଛି କ'ଣ? ମୌଳିକ ଧାରଣା। ତ ସେହି ମୌଳିକ ଧାରଣାରେ ଅନେକ ବିଷୟ ରହିଛି, ଯାହାକି ମାନବୀୟ ଅଭାବ ହେଲା, ଉପଯୋଗିତା ହେଲା, ସମ୍ପଦ, ଦ୍ରବ୍ୟ, ମୂଲ୍ୟ ଇତ୍ୟାଦି ରହିଅଛି। ତ ସେହି ମୌଳିକ ଧାରଣାରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ରହିଛି, ତାହା ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ସ କରିବା। ସୋ ଫାର୍ଷ୍ଟ ଦେଖ, ଫାର୍ଷ୍ଟ କୋଶ୍ଚିନ୍ସ ନମ୍ବର 1 କ'ଣ ଅଛି? ମାନବିକ ଅଭାବର ସଂଜ୍ଞା ନିରୂପଣ କର, ଏହାର ପ୍ରଧାନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ତ ଦେଖ, ଏ ଜାଗାରେ ଆନ୍ସର୍ସ କ'ଣ ହେବ? ମଣିଷର ଅଭାବ ହିଁ ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀର ଉତ୍ପତ୍ତି ସ୍ଥଳ ଅଟେ। ଅଭାବ କହିଲେ କୌଣସି ଏକ ଦ୍ରବ୍ୟ ପ୍ରାପ୍ତିର ଇଚ୍ଛାକୁ ଆମେ ବୁଝିଥାଉ। ଅଭାବ କହିଲେ ସାଧାରଣତଃ କୌଣସି ଏକ ଜିନିଷ ବା ଦ୍ରବ୍ୟର ପ୍ରାପ୍ତିର ଇଚ୍ଛାକୁ ଆମେ ବୁଝିଥାଉ। ଏଥିପାଇଁ ବ୍ୟକ୍ତିବିଶେଷଙ୍କୁ ଉଦ୍ୟମ କରିବାକୁ ପଡ଼େ। ଉଦ୍ୟମ ଦ୍ୱାରା ସେ ସମ୍ବଳ ସଂଗ୍ରହ କରି ଅଭାବ ପୂରଣ କରିଥାଏ। ଅତଏବ ଅଭାବ, ଉଦ୍ୟମ ଏବଂ ଅଭାବର ପରିତୃପ୍ତି ଅର୍ଥଶାସ୍ତ୍ରର ବିଷୟବସ୍ତୁ ଅଟେ। ଅର୍ଥଶାସ୍ତ୍ର ମଣିଷକୁ ଏକ ବିଡ଼ା ରୂପେ ବିଚାର କରିଥାଏ। ମାନବୀୟ ଅଭାବର ସୀମାରେଖ ଅଙ୍କନ କରିବା ସମ୍ଭବ ନୁହେଁ। ସମୟର ପରିବର୍ତ୍ତନ ସହ ଅଭାବର ପରିମାଣାତ୍ମକ ଏବଂ ଗୁଣାତ୍ମକ ପରିବର୍ତ୍ତନ ମଧ୍ୟ ଘଟିଥାଏ ସମୟର ପରିବର୍ତ୍ତନ ସହିତ। ତେଣୁ ଅର୍ଥନୈତିକ ସମସ୍ୟା ଅଧିକ ଜଟିଳ ଏବଂ ତୀବ୍ର ହୋଇଥାଏ। ନେକ୍ସଟ ରହିଛି ଦେଖ ସଂଜ୍ଞା, ଯେ ମାନବିକ ଅଭାବର ସଂଜ୍ଞା କ'ଣ, ଆମେ କାହାକୁ କହିବା, ସଂଜ୍ଞା କ'ଣ ରହିଛି ଏହାର? ଯେ ମାନବ ଯଦି କୌଣସି ଦ୍ରବ୍ୟ ପ୍ରାପ୍ତିର ଇଚ୍ଛା ବା ଅଭିଳାଷ ପ୍ରକାଶ କରେ, ତେବେ ତାକୁ ଅର୍ଥଶାସ୍ତ୍ରରେ ମାନବିକ ଅଭାବ ବା ହ୍ୟୁମାନ୍ ୱାଣ୍ଟ ବୋଲି ଆଖ୍ୟା ପ୍ରଦାନ କରାଯାଇଥାଏ। ମାନବିକ ଅଭାବର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ? ଯେ ମାନବିକ ଅଭାବର କେତେକ ମୌଳିକ ବୈଶିଷ୍ଟ୍ୟ ରହିଛି, ସେଗୁଡ଼ିକ ନିମ୍ନରେ ଆଲୋଚିତ ହୋଇଅଛି, ଯାହା ଆମେ ଦେଖିବା। ଫାର୍ଷ୍ଟ ହେଲା ମାନବିକ ଅଭାବ ଗୁଡ଼ିକ ଅସୀମ ଅଟେ। ମାନବୀୟ ଅଭାବ ଅସୀମ, ଏହା ଅସଂଖ୍ୟ ତଥା ବିଭିନ୍ନ ଶ୍ରେଣୀର ଓ ପ୍ରକୃତିର ଅଟେ। ଗୋଟିଏ ଅଭାବ ପୂରଣ ହେଲେ ଅନ୍ୟ ଏକ ଅଭାବ ମୁଣ୍ଡ ଟେକେ। ଜୀବନକାଳ ମଧ୍ୟରେ ମଣିଷ ନିଜର ଅଭାବ ପୂରଣ କରିବାରେ କେବଳ ବ୍ୟସ୍ତ ଥାଏ ଏବଂ ଏହାର କୌଣସି ଅନ୍ତ ପାଏ ନାହିଁ। ଅର୍ଥାତ୍ ଯଦି ଆମେ ଦେଖିବା, ସାମଗ୍ରିକ ଭାବେ ସମସ୍ତ ଅଭାବର ପୂରଣ କରିବା ଅସମ୍ଭବ ଅଟେ। ମାନବୀୟ ଅଭାବ ଅସୀମ ଥିବାବେଳେ ଅଭାବ ମୋଚନ ପାଇଁ ଆବଶ୍ୟକ ହେଉଥିବା ସମ୍ବଳ ସୀମିତ। ତେଣୁକରି ଆମେ ସମସ୍ତ ପ୍ରକାର ଅଭାବକୁ ପୂରଣ କରିପାରୁ ନାହୁଁ। ତେଣୁ ମଣିଷ ସମସ୍ତ ଅଭାବ ମଧ୍ୟରୁ ଅଗ୍ରାଧିକାର ଭିତ୍ତିରେ ଗୁରୁତ୍ୱପୂର୍ଣ୍ଣ ଅଭାବ ଗୁଡ଼ିକ ପ୍ରଥମେ ପୂରଣ କରିଥାଏ, ଯାହା ଆମେ ସର୍ଟ କୋଶ୍ଚିନ୍ସ ଆନ୍ସର୍ସ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ସ କରିସାରିଛୁ। ନେକ୍ସଟ ଦେଖ, ନିର୍ଦ୍ଦିଷ୍ଟ ଅଭାବ ପରିତୃପ୍ତ କ୍ଷମ। ସମସ୍ତ ମାନବୀୟ ଅଭାବ ଅସୀମ ଏବଂ ପରିତୃପ୍ତ କ୍ଷମ ନୁହେଁ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଅଭାବର ପରିତୃପ୍ତି ସମ୍ଭବ ଅଟେ। ଜଣେ ତୃଷାର୍ତ୍ତ ବ୍ୟକ୍ତି ଜଳପାନ କରି ତାଙ୍କ ତୃଷାକୁ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିପାରିବ। ସେହିପରି ରେଡ଼ିଓର ଅଭାବ ଅନୁଭବ କରୁଥିବା ଜଣେ ବ୍ୟକ୍ତି ରେଡ଼ିଓ କ୍ରୟ କରି ନିଜର ଅଭାବ ମୋଚନ କରିପାରିବ। ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବ ସସୀମ ହୋଇଥିବାରୁ ତାହାର ପରିତୃପ୍ତି ସମ୍ଭବ ହୋଇଥାଏ। ଅର୍ଥଶାସ୍ତ୍ରର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ଅଭାବର ଏହି ବୈଶିଷ୍ଟ୍ୟ ଉପରେ ପର୍ଯ୍ୟବସିତ। ଅର୍ଥାତ୍ ଆମେ ଗୋଟେ ନିର୍ଦ୍ଦିଷ୍ଟ ଅଭାବକୁ ଚୟନ କରିକି ଆମେ ସେହି ଅଭାବର ପରିପୂରଣ କରିପାରିବା। ଯେପରିକି ଏ ଜାଗାରେ ଏକ୍ଜାମ୍ପଲ୍ ରହିଛି ଯେ ଗୋଟେ ବ୍ୟକ୍ତି ଯାହାକୁ ଶୋଷ ଲାଗୁଛି, ତାହେଲେ ସେ କ'ଣ କରିବ? ସେ ଜଳପାନ କରିକି ତାର ତୃଷାକୁ ସେ ସମ୍ପୂର୍ଣ୍ଣ ଭାବରେ ନିବାରଣ କରିପାରିବ। ଠିକ୍ ସେହିପରି ଗୋଟେ ଯଦି ବ୍ୟକ୍ତି ଅଛି ଏବଂ ସେ ରେଡ଼ିଓର କ'ଣ ଅଭାବକୁ ଅନୁଭବ କରୁଛି, ତାହେଲେ ସେ ବ୍ୟକ୍ତିଟି ରେଡ଼ିଓ ଗୋଟେ କିଣି ଆଣିକି ତାର ଅଭାବକୁ ପରିପୂରଣ କରିପାରିବ। ବୁଝିଯାଉଛି ତ? ଆମେ ନିର୍ଦ୍ଦିଷ୍ଟ ଅଭାବକୁ ଆମେ ପରିପୂରଣ କରିପାରିବା, କିନ୍ତୁ ଆମର ଯେଉଁ ସାମଗ୍ରିକ ଅଭାବ ରହିଛି, ସବୁକିଛି ଅଭାବକୁ ଆମେ ପରିପୂରଣ କରିପାରିବା ନାହିଁ, ଯେହେତୁ ଆମ ପାଖରେ ସମ୍ବଳଟି ସୀମିତ ଅଟେ। ନେକ୍ସଟ କ'ଣ ରହିଛି ତାର ବୈଶିଷ୍ଟ୍ୟ ଦେଖ। କେତେକ ଅଭାବ ପରସ୍ପର ପରିପୂରକ। ଯେପରିକି କେତେକ ଅଭାବ ଏକା ସଙ୍ଗେ ଅନୁଭୂତ ହୋଇଥାଏ। ତେଣୁ କାଗଜର ଅଭାବ ଏବଂ କଲମର ଅଭାବ ପରସ୍ପର ପରିପୂରକ ଅଟେ। ଅର୍ଥାତ୍ ଏ ଦୁଇଟି କ'ଣ ସାଙ୍ଗରେ ଆମେ ତାକୁ ଡିମାଣ୍ଡ କରିଥାଉ। ଅର୍ଥାତ୍ କାଗଜ ହେଲେ, କେବଳ କାଗଜ ହେଲେ ଆମେ କୌଣସି ତାର ଉପଯୋଗ କରିପାରିବା ନାହିଁ। ତେଣୁକରି କାଗଜ ସହିତ ଆମକୁ କଲମ ମଧ୍ୟ ଦରକାର, ନହେଲେ ଲେଖିବା କେଉଁଠି? ଯଦି କଲମ ନଥିବ, ଖାଲି କାଗଜ ଥିବ, ତାହେଲେ ଆମେ ଲେଖିବା କେଉଁଠି? କିନ୍ତୁ କେବଳ କଲମ ଅଛି, କାଗଜ ନାହିଁ, ତେବେ ମଧ୍ୟ ଆମକୁ ଅସୁବିଧା ହେବ। ତେଣୁକରି ଏଇ ଦୁଇଟି କାଗଜ ଏବଂ କଲମ ହେଉଛନ୍ତି ପରସ୍ପର ପରିପୂରକ। ଅର୍ଥାତ୍ ଦୁଇଟି ମଧ୍ୟରୁ ଯେଉଁଟା ଗୋଟିଏ ହେଲେ ଆମକୁ ଆମର ଅଭାବକୁ ଆମେ ପରିପୂରଣ କରିପାରିବା ନାହିଁ, ଦୁଇଟି ହେଲେ ହିଁ ଆମେ ଆମର ଅଭାବକୁ ପରିପୂରଣ କରିପାରିବା। ଠିକ୍ ସେହିପରି ଅନ୍ୟାନ୍ୟ ଏକ୍ଜାମ୍ପଲ୍ ମାନେ ମଧ୍ୟ ଏ ଜାଗାରେ ରହିଅଛି, ଯେପରିକି ଚକ୍ ଏବଂ ଡଷ୍ଟର ହେଲା, ମୋଟର ସାଇକେଲ ଏବଂ ପେଟ୍ରୋଲ, ଟାୟାର, ଟ୍ୟୁବ୍ ଇତ୍ୟାଦି ହେଉଛନ୍ତି ପରସ୍ପର ପରିପୂରକ ଅଭାବ। ନେକ୍ସଟ ଦେଖ, କେତେକ ଅଭାବ ପ୍ରତିଯୋଗୀ। ସୀମିତ ସମ୍ବଳ ମଧ୍ୟରେ ସମସ୍ତ ଅଭାବର ପରିପୂରଣ ଅସମ୍ଭବ। ତେଣୁ ମଣିଷ ଆବଶ୍ୟକତା ଭିତ୍ତିରେ ସୀମିତ ସମ୍ବଳକୁ ଉପଯୋଗ କରି ଅଭାବ ପୂରଣ କରିଥାଏ। ସମସ୍ତ ଅଭାବ ମଧ୍ୟରୁ କେତେକ ଗୁରୁତ୍ୱପୂର୍ଣ୍ଣ ଅଭାବ ଚୟନ କରି ସେଗୁଡ଼ିକ ପ୍ରଥମେ ପୂରଣ ପାଇଁ ମଣିଷ ଚେଷ୍ଟା କରେ ଏବଂ ଅନ୍ୟାନ୍ୟ ଅଭାବର ପରିତୃପ୍ତି ସ୍ଥଗିତ ରଖେ। ମନେକର ଜଣେ ଉପଭୋକ୍ତା ଏକା ସାଙ୍ଗେ ବହି, ଜୋତା ଏବଂ ଔଷଧର ଅଭାବ ଉପଲବ୍ଧି କରିଛନ୍ତି ବା କରୁଛନ୍ତି, ତେବେ ତାଙ୍କ ପାଖରେ ଥିବା ସମ୍ବଳରେ ସେ ଗୋଟିଏ ମାତ୍ର ଅଭାବ ପୂରଣ ପାଇଁ ସକ୍ଷମ ହେବେ। ତେଣୁ ଏହି ତିନୋଟି ଅଭାବ ମଧ୍ୟରୁ ଯେଉଁଟି ତାଙ୍କ ପାଇଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, ତାହା ସେ ପ୍ରଥମେ ପୂରଣ କରିବେ। ଯଦି ଗୋଟେ ବ୍ୟକ୍ତିଙ୍କୁ ଯଦି ଏକା ସାଙ୍ଗରେ ବହି ଦରକାର, ଜୋତା ଦରକାର, ଔଷଧ ଦରକାର, ବା ସେ ଯଦି ଅଭାବ ଚାହେଁ ବା ଡିମାଣ୍ଡ କରେ ଏକା ସାଙ୍ଗରେ ଅନେକ ଜିନିଷ ବା ଅନେକ ଦ୍ରବ୍ୟ, ଯେପରିକି ଏ ଜାଗାରେ ଏକ୍ଜାମ୍ପଲ୍ ଅଛି ବହି, ଜୋତା, ଔଷଧ, ତେବେ ତା ପାଖରେ ଯେହେତୁ ସମ୍ବଳଟା କ'ଣ ସୀମିତ ଅଟେ, ତେଣୁକରି ସେ ସମସ୍ତ ପ୍ରକାର ଅଭାବକୁ ପରିପୂରଣ କରିପାରିବ ନାହିଁ। ତେଣୁକରି ତାକୁ ନିର୍ବାଚନ କରିବାକୁ ପଡ଼ିବ, ଚୟନ କରିବାକୁ ପଡ଼ିବ ଯେ ତା ପାଇଁ ବର୍ତ୍ତମାନ କେଉଁଟି ଗୁରୁତ୍ୱପୂର୍ଣ୍ଣ। ବୁଝିହେଉଛି? ତା ପାଇଁ ବହି ଗୁରୁତ୍ୱପୂର୍ଣ୍ଣ କି ଜୋତା ଗୁରୁତ୍ୱପୂର୍ଣ୍ଣ କି ଔଷଧ ଗୁରୁତ୍ୱପୂର୍ଣ୍ଣ। ସପୋଜ ସେ ଯଦି ଏବେ ବର୍ତ୍ତମାନ ରୋଗାଗ୍ରସ୍ତ ଅଟେ, ତେବେ ତା ପାଇଁ ଏ ତିନୋଟି ମଧ୍ୟରୁ ତା ପାଇଁ କ'ଣ ଔଷଧ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଭାବ ଅଟେ। ତେଣୁକରି ସେ ପ୍ରଥମେ ତାର ସୀମିତ ସମ୍ବଳରେ ବା ସୀମିତ ପଇସାରେ ସେ କ'ଣ କରିପାରିବ? ଔଷଧ କିଣିକି ତାର ରୋଗକୁ ଭଲ ବା ଠିକ୍ କରିପାରିବ। ଠିକ୍ ସେହିପରି ଯାହା ପାଖରେ ବା ଯେଉଁ ବ୍ୟକ୍ତିଙ୍କ ପାଇଁ ଯେଉଁ ଦ୍ରବ୍ୟ ଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଅଭାବ, ସେ ପ୍ରଥମେ ସେହି ଦ୍ରବ୍ୟ ବା ବସ୍ତୁକୁ ତାର ସୀମିତ ସମ୍ବଳରେ ଉପଯୋଗ କରିକି ପୂରଣ କରିପାରିବ। ବୁଝିହେଉଛି? ନେକ୍ସଟ ଦେଖ, ନମ୍ବର 5, ଅଭାବ ଗୁଡ଼ିକ ବୈକଳ୍ପିକ ଅଟନ୍ତି। କେତେକ ଅଭାବ ବିକଳ୍ପ ଦ୍ରବ୍ୟ ପରିତୃପ୍ତ ହୋଇପାରେ। କ୍ଷୁଧା ନିବାରଣ ନିମନ୍ତେ ଭାତ କିମ୍ବା ଫଳ କିମ୍ବା ଅନ୍ୟ କୌଣସି ଖାଦ୍ୟ ନିଆଯାଇପାରେ। ରୋଷେଇ ପାଇଁ କାଠ କିମ୍ବା ରୋଷେଇ ଗ୍ୟାସ୍ କିମ୍ବା କିରୋସିନ କିମ୍ବା ବିଜୁଳି ଶକ୍ତି ବ୍ୟବହାର କରାଯାଇପାରେ। ତେଣୁ ଏକ ନିର୍ଦ୍ଦିଷ୍ଟ ଅଭାବକୁ ବିଭିନ୍ନ ବିକଳ୍ପ ମାଧ୍ୟମରେ ପୂରଣ କରାଯାଇପାରେ। ବୁଝିହେଉଛି? ଯଦି ଆମକୁ ରାନ୍ଧିବାର ଅଛି, ତେବେ ଆମେ କାଠ ଦ୍ୱାରା ମଧ୍ୟ ରାନ୍ଧିପାରିବା। ଯଦି କାଠ ନାହିଁ, ଆମ ପାଖରେ ଗ୍ୟାସ୍ ଅଛି, ତାହେଲେ ଆମେ ଗ୍ୟାସ୍ ଦ୍ୱାରା ମଧ୍ୟ ରାନ୍ଧିପାରିବା। ତେଣୁକରି ଏଗୁଡ଼ିକ କ'ଣ ବିକଳ୍ପ ମାଧ୍ୟମ, ଯାହାଦ୍ୱାରା ଆମେ ଆମର ଅଭାବକୁ ପରିପୂରଣ କରିପାରୁ। ନେକ୍ସଟ ଦେଖ, କେତେକ ଅଭାବ ଅଭ୍ୟାସରେ ପରିଣତ ହୁଏ। ଏହା ମଧ୍ୟ ଗୋଟିଏ ମାନବିକ ଅଭାବର ବୈଶିଷ୍ଟ୍ୟ ଅଟେ ଯେ କେତେକ ଅଭ୍ୟାସ ଗୁଡ଼ିକ ଆମର କ'ଣ ଅଭାବଟି ଆମର ଅଭ୍ୟାସରେ ପରିଣତ ହୁଏ। ଯେପରିକି ରହିଛି ଯେ କେତେକ ଅଭାବକୁ ଆମେ ବାରମ୍ବାର ପୂରଣ କଲେ ତାହା କାଳକ୍ରମେ ଅଭ୍ୟାସରେ ପରିଣତ ହୋଇପାରିବ। ଏକ୍ଜାମ୍ପଲ୍ ମାଧ୍ୟମରେ ଯଦି ଆମେ ଦେଖିବା, ତାହେଲେ ଚା ହେଲା, କଫି, ମଦ, ସିଗାରେଟ, ଅଫିମ ଇତ୍ୟାଦିର ସାମୟିକ ବା ଲଗାତାର ବ୍ୟବହାର କାଳକ୍ରମେ ଉପଭୋକ୍ତାଙ୍କ ଅଭ୍ୟାସରେ ପରିଣତ ହୋଇଥାଏ। ବୁଝିହେଉଛି? ନେକ୍ସଟ ଦେଖ, କେତେକ ଅଭାବ ପରସ୍ପର ପରିପୂରକ ଏବଂ ପ୍ରତିଯୋଗୀ ମଧ୍ୟ। ଏଭଳି କେତେକ ଅଭାବ ରହିଛି ଯାହା ପରସ୍ପର ପରିପୂରକ ଏବଂ ପ୍ରତିଯୋଗୀ। ଯନ୍ତ୍ର ଏବଂ ଶ୍ରମିକ ଉଭୟ ପରିପୂରକ। ବୁଝିହେଉଛି? ମେସିନାରୀ ଏବଂ ଲେବର। କୌଣସି ଉତ୍ପାଦନ ପ୍ରକ୍ରିୟାରେ ଉଭୟଙ୍କର ଅଭାବ ଏକ ସଙ୍ଗେ ଅନୁଭୂତ ହୋଇଥାଏ। କିନ୍ତୁ ଯନ୍ତ୍ର ଏବଂ ଶ୍ରମିକ ପରସ୍ପର ସ୍ଥାନାପନ୍ନ ମଧ୍ୟ। ଯନ୍ତ୍ରର ବ୍ୟବହାର ବୃଦ୍ଧି କରି ଶ୍ରମିକର ନିୟୋଜନ ହ୍ରାସ କରିହେବ। ଠିକ୍ ସେହିପରି ଯନ୍ତ୍ରର ନିୟୋଜନ ହ୍ରାସ କରି ଶ୍ରମିକର ଅଭାବ ବୃଦ୍ଧି କରିବା ସମ୍ଭବ। ତେଣୁ ଯନ୍ତ୍ର ଏବଂ ଶ୍ରମିକ ପରିପୂରକ ହେଲେ ମଧ୍ୟ ସେମାନେ ପରସ୍ପର ପ୍ରତିଯୋଗୀ। ବୁଝିହେଉଛି? ଯଦି ଆମ ପାଖରେ ମେସିନାରୀ ଅଛି, ତାହେଲେ ଆମେ ଲେବରକୁ ହଟେଇ ଦେବା ବା ଲେବର ସଂଖ୍ୟାକୁ କମେଇଦେବା। ଯଦି ଆମ ପାଖରେ ଲେବର ମାନେ ବେଶୀ ଅଛନ୍ତି, ମେସିନାରୀ ନାହିଁ, ଯନ୍ତ୍ରପାତି ନାହିଁ, ତାହେଲେ ଆମେ ଲେବରକୁ ୟୁଜ୍ କରିକି ଆମେ ମେସିନାରୀକୁ ଅଭାବରେ ଆମେ ପରିପୂରଣ କରି ଅଭାବ ପରିପୂରଣ, ଅର୍ଥାତ୍ ଆମେ ଶ୍ରମିକମାନଙ୍କୁ ନେଇକି ଆମର ଯେକୌଣସି ବି କାର୍ଯ୍ୟ ହେଲା ବା ଉତ୍ପାଦନ କ୍ଷେତ୍ରରେ ଆମେ ବ୍ୟବହାର କରିବା ଏବଂ ଯନ୍ତ୍ରପାତି ନିୟୋଜନ କରିବା ପ୍ରୋସେସକୁ ବା ପ୍ରକ୍ରିୟାକୁ ଆମେ କ'ଣ ହ୍ରାସ କରିବା। ତ ଏଭଳି ଭାବରେ ଶ୍ରମିକ ଏବଂ ଯନ୍ତ୍ରପାତି ପରସ୍ପର ପରିପୂରକ ହେଲେ ମଧ୍ୟ ସେମାନେ କ'ଣ ପ୍ରତିଯୋଗୀ ଅଟନ୍ତି। ବୁଝିହେଉଛି? ଯଦି ଆମ ପାଖରେ ମେସିନାରୀ ବେଶୀ ଅଛି, ତାହେଲେ ଶ୍ରମିକମାନଙ୍କ ସଂଖ୍ୟା କମେଇଦେବା ଆମେ ଏବଂ ଯଦି ମେସିନାରୀ ନାହିଁ, ତାହେଲେ ଶ୍ରମିକମାନଙ୍କ ସଂଖ୍ୟା ଆମେ ବଢ଼େଇଦେବା। ତ ଏଭଳି ଭାବରେ ଦୁଇଟି କ'ଣ ପ୍ରତିଯୋଗୀ ଅଟନ୍ତି। ନେକ୍ସଟ ଦେଖ, ସ୍ଥାନ, କାଳ ଏବଂ ପାତ୍ର ଅନୁସାରେ ଅଭାବ ଭିନ୍ନ ଭିନ୍ନ ହୋଇଥାଏ। ଅଭାବ ସ୍ଥାନ, କାଳ ଓ ପାତ୍ର ଅନୁସାରେ ଅଲଗା ଅଲଗା ଗୋଟିଏ ସ୍ଥାନରେ ଅନୁଭୂତ ହେଉଥିବା ଅଭାବ ଅନ୍ୟ ସ୍ଥାନରେ ଅନୁଭୂତ ହୋଇନପାରେ। ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ଅଭାବ ସହରାଞ୍ଚଳରେ ବାସ କରୁଥିବା ଲୋକଙ୍କ ଅଭାବଠାରୁ ନିଶ୍ଚୟ ଅଲଗା। ଠିକ୍ ସେହିପରି ସମୟ ଭିତ୍ତିରେ ଅଭାବ ମଧ୍ୟ ଅଲଗା। ଗ୍ରୀଷ୍ମ ସମୟରେ ବିଜୁଳି ପଙ୍ଖାର ଅଭାବ ଅନୁଭୂତ ହେଉଥିବା ବେଳେ ଶୀତ ସମୟରେ ଏହାର ଅଭାବ ଅନୁଭୂତ ହୋଇନଥାଏ। ତ ଏଗୁଡ଼ିକ ବହୁତ ଇଜି ଅଟେ ବୁଝିବା ପାଇଁ, ବୁଝିଲା ଯେ ସ୍ଥାନ, କାଳ, ପାତ୍ର ବା ସମୟ ଅନୁସାରେ ଅଭାବ ଗୁଡ଼ିକ ଭିନ୍ନ ଭିନ୍ନ। ଯେପରିକି ଏକ୍ଜାମ୍ପଲ୍ ମାଧ୍ୟମରେ ଜାଗାରେ ରହିଛି ଯେ ଗ୍ରୀଷ୍ମ ସମୟରେ ବା ଖରା ଋତୁରେ ଆମେ କୁଲର, ପଙ୍ଖା ଡିମାଣ୍ଡ କରୁ, କିନ୍ତୁ ତାହା ଶୀତ ସମୟ ଆସିଲେ କ'ଣ ହୋଇଯାଏ? ତାହାର ଡିମାଣ୍ଡଟି ହ୍ରାସ ପାଇଯାଏ, ଅର୍ଥାତ୍ ଆମେ ବିନା କୁଲର ପଙ୍ଖାରେ ମଧ୍ୟ ରହିପାରୁ। ଠିକ୍ ସେପରି ସ୍ଥାନ ଏବଂ ସମୟରେ ବାସ କରୁଥିବା ବିଭିନ୍ନ ବ୍ୟକ୍ତିଙ୍କ ଅଭାବ ମଧ୍ୟ ଅଲଗା ଅଲଗା। ଗ୍ରୀଷ୍ମ ସମୟରେ ଜଣେ ବିଜୁଳି ପଙ୍ଖାର ଅଭାବ ଅନୁଭବ କରୁଥିବା ବେଳେ ଅନ୍ୟ ଜଣେ ଏୟାର କଣ୍ଡିସନର ଅଭାବ ଅନୁଭବ କରିଥାଏ। ଜଣେ ରୋଗୀ ପାଇଁ ଔଷଧର ଅଭାବ ଥିବା ଜଣେ ଛାତ୍ର ପାଇଁ ବହିର ଅଭାବ ପରିଲକ୍ଷିତ ହୋଇଥାଏ। ଏଭଳି ଭାବରେ ସ୍ଥାନ, ସମୟ ଭାବରେ ଆମର ଅଭାବ ଗୁଡ଼ିକ ଅନ୍ୟାନ୍ୟ ଭାବରେ ରହିଥାଏ, ଅଲଗା ଅଲଗା ରହିଥାଏ। ବୁଝିଅଛି? ଯଦି ଆମେ ସ୍ଥାନ ହିସାବରେ ଯଦି ଆମେ ଦେଖିବା, ତାହେଲେ ଯେଉଁ କାଶ୍ମୀର ସାଇଡ଼ର ଲୋକମାନେ ଅଛନ୍ତି, ସେମାନେ କ'ଣ, ସେମାନେ ସବୁବେଳେ ଉଲେନ୍ ପୋଷାକ ବା ଗରମ ପୋଷାକ ସେମାନେ ଡିମାଣ୍ଡ କରନ୍ତି। କିନ୍ତୁ ଆମ ଏରିଆର ଲୋକମାନେ କ'ଣ, ଆମେ କଟନ୍ କପଡ଼ା ଆମେ ଡିମାଣ୍ଡ କରୁ, ଆମକୁ ଉଲେନ୍ କପଡ଼ା ଦରକାର ନାହିଁ। ସେ ଜାଗାରେ ଯେହେତୁ ବରଫାବୃତ ଅଞ୍ଚଳ, ତେଣୁକରି ସେମାନେ ସବୁ ସମୟରେ କ'ଣ, ସେମାନେ ଉଲେନ୍ ପୋଷାକ ଡିମାଣ୍ଡ କରନ୍ତି। ତେଣୁକରି ତାଙ୍କର ଅଭାବ ଆମର ଅଭାବ ଅଲଗା ହେଲା। ଠିକ୍ ସେହିପରି ଗ୍ରୀଷ୍ମ ଋତୁ, ଶୀତ ଋତୁ। ଗ୍ରୀଷ୍ମ ଋତୁରେ ଆମେ ବିଭିନ୍ନ ପ୍ରକାର କୁଲର, ଏୟାର କଣ୍ଡିସନର ଇତ୍ୟାଦି ଡିମାଣ୍ଡ କରୁଥିଲା ବେଳେ ଶୀତ ସମୟରେ ଆମେ ତାହା ଡିମାଣ୍ଡ କରୁନାହୁଁ। ତ ଏଭଳି ଭାବରେ କ'ଣ, ସ୍ଥାନ, କାଳ, ପାତ୍ର ଅନୁଯାୟୀ ଆମର ଅଭାବ ଗୁଡ଼ିକ ଅଲଗା ଅଲଗା ହୋଇ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ମାନବିକ ଅଭାବର ଶ୍ରେଣୀ ବିଭାଗ ଆଲୋଚନା କର ଏବଂ ଏହି ଶ୍ରେଣୀ ବିଭାଗ ବିଭାଜନ ସାପେକ୍ଷ କି ତାହା ଆଲୋଚନା କର। ତ ରହିଛି ଯେ ମାନବିକ ଅଭାବ ଗୁଡ଼ିକ ତିନୋଟି ଶ୍ରେଣୀରେ ବିଭାଜିତ ହୋଇଥାଏ। ଅଭାବ ଗୁଡ଼ିକ ଫାର୍ଷ୍ଟ ହେଲା ଅତ୍ୟାବଶ୍ୟକୀୟ ଅଭାବ, ଆରାମଦାୟକ ଅଭାବ ଏବଂ ବିଳାସମୂଳକ ଅଭାବ। ଅତ୍ୟାବଶ୍ୟକୀୟ ଅଭାବ ଗୁଡ଼ିକ ପୁନଶ୍ଚ ତିନି ଭାଗରେ ବିଭକ୍ତ ହୋଇଅଛି, ଯଥା ଜୀବନ ରକ୍ଷକ ଅତ୍ୟାବଶ୍ୟକୀୟ ଅଭାବ, କାର୍ଯ୍ୟଦକ୍ଷତା ରକ୍ଷକ ଅତ୍ୟାବଶ୍ୟକୀୟ ଅଭାବ ଏବଂ ଅଭ୍ୟାସ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକୀୟ ଅଭାବ। ତ ଫାର୍ଷ୍ଟ ଦେଖ, ଅତ୍ୟାବଶ୍ୟକୀୟ ଅଭାବ କ'ଣ ଯେ ଏହା ଜୀବନ ଧାରଣ ପାଇଁ ଯେଉଁ ଅଭାବର ପରିତୃପ୍ତି ନିତ୍ୟାନ୍ତ ଆବଶ୍ୟକ, ତାହାକୁ ଆମେ ଅତ୍ୟାବଶ୍ୟକ ଅଭାବ ବୋଲି କହିଥାଉ। ଅର୍ଥାତ୍ ସେହି ଅଭାବ ଗୁଡ଼ିକ ଆମକୁ ସବୁବେଳେ ପରିପୂରଣ କରିବା ପାଇଁ ପଡ଼ିବ ହିଁ ପଡ଼ିବ। ବୁଝିହେଲା? ଯଦି ଆମେ ସେହି ଦ୍ରବ୍ୟ ବା ବସ୍ତୁ ଗୁଡ଼ିକର ପରିପୂରଣ କରିପାରୁନାହୁଁ ବା କରିପାରିବା ନାହିଁ, ତାହେଲେ ଆମକୁ କ'ଣ, ଦୈନନ୍ଦିନ ଜୀବନରେ ଆମେ ଚଲିପାରିବା ନାହିଁ। ତ ସେଇଭଳି ଅଭାବକୁ ଆମେ କ'ଣ ଅତ୍ୟାବଶ୍ୟକ ଅଭାବ ବୋଲି କହିଥାଉ। ଏହି ଅତ୍ୟାବଶ୍ୟକ ଅଭାବ ପୂରଣ ନ କଲେ ମନୁଷ୍ୟ ବଞ୍ଚିପାରିବ ନାହିଁ। ତେଣୁ ପ୍ରତ୍ୟେକ ମନୁଷ୍ୟ ପ୍ରଥମେ ଏହି ଅତ୍ୟାବଶ୍ୟକ ଅଭାବକୁ ପୂରଣ କରିବାକୁ ଚେଷ୍ଟା କରନ୍ତି। ଏହି ଅତ୍ୟାବଶ୍ୟକ ଅଭାବକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ, ଆମେ ଉପରେ ମଧ୍ୟ ଡିସ୍କସନ୍ କଲୁ ଯେ ଜୀବନ ରକ୍ଷକ ଅତ୍ୟାବଶ୍ୟକୀୟ ଅଭାବ, ଦକ୍ଷତା ରକ୍ଷକ ବା କାର୍ଯ୍ୟଦକ୍ଷତା ରକ୍ଷକ ଅତ୍ୟାବଶ୍ୟକ ଅଭାବ ଏବଂ ଅଭ୍ୟାସ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକୀୟ ଅଭାବ। ବୁଝିଲା? ତାହା ଆମେ ଡିସ୍କସନ୍ସ କରିବା। ତ କରେ ଦେଖ କ'ଣ ରହିଛି, ଜୀବନ ଧାରଣ ଜନିତ ଅତ୍ୟାବଶ୍ୟକୀୟ ଅଭାବ। ଜୀବନ ଧାରଣର ଅତ୍ୟାବଶ୍ୟକ ଅଭାବ କହିଲେ ସେହି ଅଭାବକୁ ବୁଝାଏ ଯାହାର ପରିତୃପ୍ତି ବ୍ୟତୀତ ମାନବ ବଞ୍ଚିପାରିବ ନାହିଁ। ଏହାକୁ ମାନବିକ ସ୍ଥିତି ଆବଶ୍ୟକତା ମଧ୍ୟ କୁହାଯାଏ। ଯେପରିକି ଖାଦ୍ୟ, ବସ୍ତ୍ର, ବାସଗୃହ ଏହି ପ୍ରକାର ଅତ୍ୟାବଶ୍ୟକ ଅଭାବ ଅଟେ। ଏହାକୁ ସମ୍ପୂର୍ଣ୍ଣ ଅଭାବ ବୋଲି ମଧ୍ୟ କେତେକ କହନ୍ତି ଯେ ଏହା ଆମକୁ ପରିପୂରଣ କରିବା ପାଇଁ ପଡ଼ିବ ହିଁ ପଡ଼ିବ, ନଚେତ ଆମେ ବଞ୍ଚିପାରିବା ନାହିଁ। ବୁଝିଲା? ଖାଦ୍ୟ ବିନା, ବସ୍ତ୍ର ବିନା କିମ୍ବା ବାସଗୃହ ବିନା ମଣିଷ କ'ଣ ବଞ୍ଚିପାରିବ ନାହିଁ। ତେଣୁକରି ତା ପାଇଁ ଏଗୁଡ଼ିକ ଜୀବନ ଧାରଣ ଜନିତ ଅତ୍ୟାବଶ୍ୟକ ଅଭାବ ଅଟେ। ପୁଣି ଦେଖ, ଦକ୍ଷତା ରକ୍ଷକ ଅତ୍ୟାବଶ୍ୟକ ଅଭାବ ଆମେ କାହାକୁ କହିବା? ଯେଉଁ ଦ୍ରବ୍ୟ ବା ସେବା ଶ୍ରମିକମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରେ, ତାହାକୁ ଆମେ ଦକ୍ଷତା ରକ୍ଷକ ଅତ୍ୟାବଶ୍ୟକ ଅଭାବ ବୋଲି କହିଥାଉ ବା କୁହାଯାଏ। ଦକ୍ଷତା କହିଲେ ଜଣେ ଶ୍ରମିକର କାର୍ଯ୍ୟ କରିବାର କ୍ଷମତା ଏବଂ ସାମର୍ଥ୍ୟକୁ ବୁଝାଏ। ଯେପରିକି ଛାତ୍ରଙ୍କର କଲମ ହେଲା, ଡାକ୍ତରଙ୍କ ମଟର ଗାଡ଼ି ଏବଂ ଅଧ୍ୟାପକଙ୍କ ପୁସ୍ତକ ତାଙ୍କର କାର୍ଯ୍ୟଦକ୍ଷତାକୁ ବୃଦ୍ଧି କରିଥାଏ। ସେହିପରି ପୁଷ୍ଟିକର ଖାଦ୍ୟ ହେଲା, ଉତ୍ତମ ବାୟୁ ସଞ୍ଚାଳିତ ଗୃହ ଏବଂ ଅବସର ବିନୋଦନ ଶ୍ରମିକମାନଙ୍କର କାର୍ଯ୍ୟଦକ୍ଷତା ବୃଦ୍ଧି କରେ। ବୁଝାଉଛି? ନେକ୍ସଟ ଦେଖ, ଅଭ୍ୟାସ ଏବଂ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ ଆମେ କାହାକୁ କହିବା? ଏହି ପ୍ରକାର ଅଭାବ ଅଭ୍ୟାସ ଏବଂ ସାମାଜିକ ପ୍ରଥା ଯୋଗୁଁ ସୃଷ୍ଟି ହୁଏ। ବିପୁଳ ଯୌତୁକ ଏବଂ ଅପଚୟମୂଳକ ବ୍ୟୟ ବିବାହ ସମୟରେ ଲୋକମାନେ କରିଥାନ୍ତି। ଏହି ଅଭାବ ସାମାଜିକ ଚଳଣି ଯୋଗୁଁ ସୃଷ୍ଟି ହୋଇଥାଏ। ସେହିପରି ଲୋକମାନେ ଚା, ପାନ, ସିଗାରେଟ ଏବଂ ମଦ ପ୍ରଭୃତି ମାଦକ ଦ୍ରବ୍ୟର ବ୍ୟବହାର ଅଭ୍ୟାସ ଯୋଗୁଁ କରନ୍ତି। ତେଣୁ ଏ ପ୍ରକାର ଅଭାବ ମନ୍ଦ ଅଭ୍ୟାସ ଯୋଗୁଁ ସୃଷ୍ଟି ହୋଇଥାଏ।
ତ ଏହା ଅଭ୍ୟାସଗତ ଅଭାବ ଆମେ କହିପାରିବା। ସାଧାରଣତଃ ଯେଉଁ ଚା ହେଲା, ପାନ ହେଲା, ସିଗାରେଟ, ମଦ ଇତ୍ୟାଦି ମାଦକ ଦ୍ରବ୍ୟର ବ୍ୟବହାର ବାରମ୍ବାର ବ୍ୟବହାର କରିଲା ପରେ କ'ଣ ତାହା ଧୀରେ ଧୀରେ ଆମର ଅଭ୍ୟାସରେ ପରିଣତ ହୋଇଯାଏ। ତାହାକୁ ଆମେ କନଜ୍ୟୁମ୍ କରିବା ପାଇଁ ବାଧ୍ୟ ହେଉଯାଉ ଗୋଟେ ସମୟ ପରେ, ବୁଝିଲା, ବାରମ୍ବାର କନଜ୍ୟୁମ୍ କରିବା ଦ୍ୱାରା। ତେଣୁକରି ତାହା ହେଉଛି ଆମର କ'ଣ ଅଭ୍ୟାସ ଜନିତ ଅତ୍ୟାବଶ୍ୟକ ଅଭାବ। ପୁଣି ପରମ୍ପରାଗତ କହିଲେ ସାଧାରଣତଃ ଆମର ଯେଉଁ ସୋସାଇଟିରେ ବା ସମାଜରେ ଯେଉଁ ରହିଛି ଚଲଣି, ଯେପରିକି ବାହାଘର ହେଲା, ବିବାହ, ବ୍ରତ ଇତ୍ୟାଦି କ୍ଷେତ୍ରରେ ଆମେ କ'ଣ ଆମେ ଅତ୍ୟଧିକ ମାତ୍ରାରେ ପଇସା ବା ମୁଦ୍ରାକୁ ବ୍ୟୟ କରିଥାଉ ବା ଖର୍ଚ୍ଚ କରିଥାଉ, କାରଣ ତାହା ଆମ ସମାଜରେ ପରିଚାଳିତ ହୋଇ ରହିଅଛି, ବୁଝିହେଲା? ତ ବିବାହ, ବ୍ରତ ଇତ୍ୟାଦି କ'ଣ ଅପଚୟମୂଳକ ବ୍ୟୟ ଲୋକମାନେ କରିଥାନ୍ତି। ଯୌତୁକ ପ୍ରଥା ହେଲା, ଏସବୁ ଗୁଡ଼ିକ ଯେହେତୁ ସାମାଜିକ ପ୍ରଥା ଏବଂ ସୋସାଇଟିରେ ବହୁ ଆଗରୁ ରହିଅଛି, ତେଣୁକରି ଆମେ ଏହାକୁ ପରମ୍ପରାଗତ ଅତ୍ୟାବଶ୍ୟକ ଅଭାବ ବୋଲି ସାଧାରଣତଃ କହିପାରିବା। ଠିକ୍ ଅଛି। ନେକ୍ସଟ ଦେଖ କ'ଣ ରହିଛି। 2 ନମ୍ବର ହେଲା ଆରାମଦାୟକ ଅଭାବ। ଫାଷ୍ଟ ଆମେ ଡିସ୍କସନ୍ସ କଲୁ ଏହା ଅତ୍ୟାବଶ୍ୟକ ଅଭାବ। ସେହି ଅତ୍ୟାବଶ୍ୟକ ଅଭାବରେ ଆମେ ପୁଣି ତିନି ଭାଗରେ ବିଭକ୍ତ କରିଛୁ: ଜୀବନ ଧାରଣ ପାଇଁ ଅତ୍ୟାବଶ୍ୟକ ଅଭାବ, ପୁଣି ପରମ୍ପରାଗତ ଏବଂ ଅଭ୍ୟାସ, ଏବଂ ଦକ୍ଷତା ରକ୍ଷକ ଅତ୍ୟାବଶ୍ୟକ ଅଭାବ। ତ ତାହା ଆମେ ଡିସ୍କସନ୍ସ କଲୁ। ତ 2 ନମ୍ବରରେ ଆମର ଯେଉଁ ରହିଛି ଆରାମଦାୟକ ଅଭାବ, ତାହା ଆମେ ବର୍ତ୍ତମାନ ଡିସ୍କସନ୍ସ କରିବା। ତ ଯେଉଁ ଦ୍ରବ୍ୟ ଗୁଡ଼ିକ ଜୀବନକୁ ସୁଖପ୍ରଦ ଏବଂ ଆରାମଦାୟକ କରେ, ତାହାକୁ ଆମେ ଆରାମଦାୟକ ଦ୍ରବ୍ୟ ବୋଲି କହିପାରିବା ବା ଅଭାବ ବୋଲି କହିପାରିବା। ଏକ ସୁସଜ୍ଜିତ ଗୃହ ବା ବିଜୁଳି ପଙ୍ଖା ଆରାମଦାୟକ ଅଭାବର ଉଦାହରଣ ଅଟେ। ଦକ୍ଷତା ରକ୍ଷକ ଅତ୍ୟାବଶ୍ୟକ ଦ୍ରବ୍ୟ ଏବଂ ଆରାମଦାୟକ ଦ୍ରବ୍ୟ ମଧ୍ୟରେ ପାର୍ଥକ୍ୟ ସେତେ ସୁସ୍ପଷ୍ଟ ନୁହେଁ। ସେଗୁଡ଼ିକ ମଧ୍ୟରେ ମାତ୍ରାଗତ ପାର୍ଥକ୍ୟ ରହିଅଛି, ମାତ୍ର ଶ୍ରେଣୀଗତ ପାର୍ଥକ୍ୟ ନାହିଁ। ଅର୍ଥାତ୍ କ'ଣ, ଯେଉଁ ଦ୍ରବ୍ୟ ଗୁଡ଼ିକ ଆମର ଜୀବନକୁ ସୁଖପ୍ରଦ କରିଦିଏ ବା ଆରାମପ୍ରଦ, ଆରାମଦାୟକ କରିଦିଏ, ସେହି ସବୁ ଦ୍ରବ୍ୟ ଗୁଡ଼ିକୁ ଆମେ କହିପାରିବା ଆରାମଦାୟକ ଅଭାବ। ସେହି ସବୁ ଦ୍ରବ୍ୟର ପରିପୂରଣକୁ ଆମେ ଆରାମଦାୟକ ଅଭାବ ବୋଲି କହିପାରିବା। ଯେପରିକି ଗୋଟେ କାର୍ ହେଲା। କାର୍ କ'ଣ ଆମର କାର୍ ହେଲେ ଚଳିବ, ନହେଲେ ଚଳିବ, କିନ୍ତୁ ଆମର ଜୀବନ ଧାରଣକୁ ସେ କ'ଣ କରିଦେଉଛି? ଅତ୍ୟଧିକ ସୁଖପ୍ରଦ କରିଦେଉଛି ବା ଆରାମଦାୟକ କରିଦେଉଛି। କାର୍ ହେଲେ ଆମେ କ'ଣ ଆରାମସେ ବସିକି ବୁଲିବା ପାଇଁ ଯାଇପାରିବା, କୌଣସି ଏକ କାମ ଅଛି ତାହେଲେ ଆମେ ଯାଇପାରିବା, ବୁଝି ହେଉଛି? ତ ଏଭଳି ଭାବରେ ଏପରି ଦ୍ରବ୍ୟ ଗୁଡ଼ିକୁ ଆମେ ସାଧାରଣତଃ ଆରାମଦାୟକ ଅଭାବ ବୋଲି କହିଥାଉ। ନେକ୍ସଟ ଦେଖ, ବିଳାସମୂଳକ ଅଭାବ। ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ସମ୍ପଦ ଏବଂ ଆଭିଜାତ୍ୟର ପ୍ରଦର୍ଶନ କରେ, ତାହାକୁ ବିଳାସମୂଳକ ଦ୍ରବ୍ୟ ବୋଲି କୁହାଯାଏ। ମାନବିକ ସମ୍ପଦ ଏବଂ ଆଭିଜାତ୍ୟର ପ୍ରଦର୍ଶନ କରେ। ଜଣେ ଭଦ୍ର ମହିଳାଙ୍କ ହୀରକ ହାର, ଜଣେ ଛାତ୍ରାବାସରେ ରହୁଥିବା ଅନ୍ତେବାସୀଙ୍କର ଏକ ମଟର ଗାଡ଼ି ବିଳାସମୂଳକ ଦ୍ରବ୍ୟର ଉଦାହରଣ ଅଟେ। ଗୋଟେ ଛାତ୍ର, ତା ପାଖରେ ଗାଡ଼ି ଅଛି, ମଟର ସାଇକେଲ ଅଛି, କାର୍ ଅଛି ବୋଲେ ତା ପାଇଁ ତାହା କ'ଣ ଗୋଟିଏ ବିଳାସମୂଳକ ଦ୍ରବ୍ୟ ଭାବରେ ଆମେ ତାକୁ କନସିଡର କରିପାରିବା। ଯେହେତୁ ଜଣେ ଛାତ୍ର ଲାଇଫରେ ତାହାକୁ କ'ଣ ଦରକାର ଗାଡ଼ିର କିମ୍ବା କାର୍ର, ତେଣୁକରି ଯଦି ଅଛି ତାହେଲେ ତାକୁ ଆମେ ବିଳାସମୂଳକ ଦ୍ରବ୍ୟ ବା ଲକ୍ଜରିୟସ୍ ଗୁଡ୍ସ ବୋଲିକରି ତା ପକ୍ଷରେ ଆମେ କହିପାରିବା। ପୁଣି ଯେପରିକି ମହିଳାମାନଙ୍କର କ'ଣ ହୀରକ ହାର, ସୁନାର ହେଲା, ହୀରାର ହେଲା, ରୂପାର ହେଲା, ଯେକୌଣସି ବି ମେଟେରିଆଲ୍ସର ଯଦି ତା ପାଖରେ ଦାମିକ ହାର ଅଛି କିମ୍ବା କୌଣସି ଜୁଏଲାରୀ ଅଛି, ତାହାକୁ ଆମେ ବିଳାସମୂଳକ ଦ୍ରବ୍ୟ ବା ଅଭାବ ବୋଲି ଆମେ ଏ ଜାଗାରେ କହିପାରିବା। ବୁଝିହେଲା? ତ ଅତ୍ୟାବଶ୍ୟକ ଏବଂ ଆରାମଦାୟକ ଏବଂ ବିଳାସମୂଳକ ଦ୍ରବ୍ୟର ବିଭାଜନ ସାପେକ୍ଷ। ଜଣକର ଯାହା ଅତ୍ୟାବଶ୍ୟକ ଦ୍ରବ୍ୟ, ତାହା ଅନ୍ୟ ଜଣଙ୍କର ଆରାମଦାୟକ ଦ୍ରବ୍ୟ ଏବଂ ଅନ୍ୟ ଜଣଙ୍କର ବିଳାସମୂଳକ ଦ୍ରବ୍ୟ ହୋଇପାରେ। ଯେପରିକି ଏ ଜାଗାରେ ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖିଲୁ ଯେ କ'ଣ କାର୍ ହେଉଛି ଜଣେ ଛାତ୍ରଙ୍କ ପାଇଁ କାର୍ କିମ୍ବା ମୋଟର ସାଇକେଲକୁ ଆମେ ଏ ଜାଗାରେ ବିଳାସମୂଳକ ଦ୍ରବ୍ୟ ଭାବରେ ପଢ଼ିଲୁ ଏକ୍ଜାମ୍ପଲରେ। କିନ୍ତୁ ସେଇ କାର୍ କିମ୍ବା ମୋଟର ସାଇକେଲ ଜଣେ ଯଦି ଡାକ୍ତରଙ୍କ ପାଖରେ ରହିଛି, ତାହେଲେ ତାକୁ ଆମେ ଡାକ୍ତରଙ୍କ କ୍ଷେତ୍ରରେ ଆମେ କହିପାରିବା ନାହିଁ ଯେ ଡାକ୍ତରର ବିଳାସମୂଳକ ଦ୍ରବ୍ୟ ବୋଲି, ବୁଝିଲା? ତାହା ହେବ ଦକ୍ଷତା ବୃଦ୍ଧି ନିମନ୍ତେ ବା ଆମେ ଯେଉଁ ପ୍ରିଭିୟସ୍ ଡିସ୍କସନ୍ସ କଲୁ, ପ୍ରିଭିୟସ୍ କ'ଣ ପ୍ରିଭିୟସ୍ ଆନ୍ସର୍ସରେ, ଏହି କ୍ୱେଶ୍ଚିନ୍ସଟା ହିଁ ଯେଉଁ ପ୍ରିଭିୟସ୍ ଆନ୍ସର୍ସଟା ଆମେ ଡିସ୍କସନ୍ସ କଲୁ, ଦକ୍ଷତା ବୃଦ୍ଧି ନିମନ୍ତେ ଯେଉଁ ଅତ୍ୟାବଶ୍ୟକ ଅଭାବ, ତାହା ଆମେ କହିପାରିବା ଜଣେ ଡାକ୍ତରଙ୍କ ପାଖରେ ମୋଟର ସାଇକେଲ କିମ୍ବା କାର୍ ଅଛି ତାହେଲେ, ବୁଝିହେଉଛି? କାରଣ ସେଥିରେ ସେ ଯାଇକି ରୋଗୀର ସେବା କରିପାରିବ, ବୁଝିହେଲା? କିନ୍ତୁ ଜଣେ ଛାତ୍ର ପାଖରେ ଥିଲେ ଆମେ ତାକୁ ବିଳାସମୂଳକ ଦ୍ରବ୍ୟ ବୋଲି କହିପାରିବା, ବୁଝିହେଉଛି? ତ ଏହା ହେଲା ଡିଫରେନ୍ସ। ତ ଜଣଙ୍କ ପାଖରେ ତାହା ଆରାମଦାୟକ ଦ୍ରବ୍ୟ ହୋଇପାରେ, କିନ୍ତୁ ଅନ୍ୟ ଜଣଙ୍କ ପାଖରେ ତାହା କ'ଣ ହେବ? ଅତ୍ୟାବଶ୍ୟକ ଦ୍ରବ୍ୟ ଭାବରେ କନସିଡର ହୋଇପାରିବ। ଯେପରିକି ଆମେ ଏ ଜାଗାରେ ଡାକ୍ତର ଏବଂ ଛାତ୍ରଙ୍କ ମଧ୍ୟରେ ପାର୍ଥକ୍ୟ ଦେଖିଲୁ। ଏହି ବିଭାଜନ ଦେଶ, କାଳ, ପାତ୍ର, ଜଳବାୟୁ, ଆୟ, ଜୀବନ ଧାରଣ ମାନ, ବ୍ୟବସାୟ, ବୃତ୍ତି ଏବଂ ଦର ଦ୍ୱାରା ପ୍ରଭାବିତ ହୋଇଥାଏ। ଫୁଲ୍ ପ୍ୟାଣ୍ଟ ପରିଧାନ, ଚା ପାନ ଏବଂ ଦୂରଦର୍ଶନ ମନୋରଞ୍ଜନ କାଲି ଥିଲା ବିଳାସ ସାମଗ୍ରୀ, ମାତ୍ର ଆଜି ତାହା ଆରାମଦାୟକ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟରେ ପରିଣତ ହୋଇଛି। ଅର୍ଥାତ୍ କମନ୍ ହେଇଯାଇଛି ଏସବୁ ଜିନିଷ, ବୁଝିହେଲା? ନେକ୍ସଟ କ'ଣ ରହିଛି? ଭାରତ ପରି ଅନୁନ୍ନତ ଦରିଦ୍ର ଦେଶରେ ମୋଟର ଗାଡ଼ି ଏକ ବିଳାସମୂଳକ ଦ୍ରବ୍ୟ ହୋଇଥିଲା ବେଳେ କୁବେରପୁର ଆମେରିକାରେ ଏହା ଏକ ନିତ୍ୟ ବ୍ୟବହାର୍ଯ୍ୟ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି ବିବେଚିତ ହୋଇଥାଏ। ବିଲାତରେ ପଶମର କୋଟ୍ ଅତ୍ୟାବଶ୍ୟକ ଦ୍ରବ୍ୟ ହୋଇଥିଲା ବେଳେ ଭାରତରେ ତାହା ବିଳାସମୂଳକ ଦ୍ରବ୍ୟ ହୋଇଥାଏ। ତ ଏହା କ'ଣ ସ୍ଥାନ ଅନୁଯାୟୀ ଡିଫରେନ୍ସ ରହିଛି ଯେ ଲୋକେସନ୍ସ ଅନୁଯାୟୀ ଇଣ୍ଡିଆରେ ହେଲା, ଆମେରିକାରେ ହେଲା ଏବଂ ଇଂଲଣ୍ଡରେ ହେଲା। ବିଲାତ କହିଲେ ଇଂଲଣ୍ଡ। ତ ଏହି ତିନୋଟି କଣ୍ଟ୍ରିକୁ ଯଦି ଆମେ ଦେଖିବା, ତାହେଲେ ଗୋଟେ ମୋଟର ଗାଡ଼ିକୁ ବା କାରକୁ ଯଦି ଆମେ ଇଣ୍ଡିଆରେ ଆମ କ'ଣ କୁହାଯାଏ? ବିଳାସମୂଳକ ବା ଲକ୍ଜରିୟସ୍ ଥିଙ୍ଗସ୍ ବୋଲି ଆମେ, ଲକ୍ଜରିୟସ୍ ଗୁଡ୍ସ ବୋଲି ଆମେ କହିଥାଉ। କିନ୍ତୁ ତାହା ଯଦି ଆମେ ଆମେରିକା କ୍ଷେତ୍ରରେ ଦେଖିବା, ତାହେଲେ ସେ ଜାଗାରେ କ'ଣ ନିତ୍ୟ ବ୍ୟବହାର୍ଯ୍ୟ ଗୋଟିଏ ଦ୍ରବ୍ୟ, ଅର୍ଥାତ୍ ସେ ଜାଗାରେ ସମସ୍ତେ ନିଜର ଦୈନନ୍ଦିନ ଜୀବନରେ ୟୁଜ୍ କରିଥାନ୍ତି ସେଇ କାରକୁ କିମ୍ବା ମୋଟର ସାଇକେଲକୁ। ଠିକ୍ ସେହିପରି ଯଦି ଆମେ ଇଂଲଣ୍ଡରେ ଦେଖିବା, ତାହେଲେ ଯେଉଁ ପଶମ କୋଟ୍ ରହିଛି, କୋଟ୍ ବ୍ଲେଜର, ତ ତାହା ଗୋଟିଏ ଅତ୍ୟାବଶ୍ୟକ ଦ୍ରବ୍ୟ ସେମାନଙ୍କ ପାଇଁ। ସେମାନେ ସେଇ ପଶମର କୋଟ୍ ନହେଲେ ଚଳିପାରିବେ ନାହିଁ ସେ ଜାଗାରେ, ଯେହେତୁ ତାହା ଥଣ୍ଡା ଏରିଆ, ଥଣ୍ଡା ସ୍ଥାନ, ତେଣୁକରି ତାଙ୍କ ପାଇଁ ତାହା ଅତ୍ୟାବଶ୍ୟକ ଦ୍ରବ୍ୟ। କିନ୍ତୁ ଯଦି ଆମେ ଇଣ୍ଡିଆ କ୍ଷେତ୍ରରେ ବା ଭାରତ କ୍ଷେତ୍ରରେ ଦେଖିବା, ତାହେଲେ ତାହା ବିଳାସମୂଳକ ଦ୍ରବ୍ୟ ହେବ। ଯଦି କିଏ ଗୋଟେ କୋଟ୍ ବା ବ୍ଲେଜର ପିନ୍ଧିଛି, ତାହେଲେ ଆମେ କ'ଣ କହୁ ତାକୁ? ଯେ ତା ପାଖରେ ବେଶୀ ପଇସା ଅଛି, ସେ ପିନ୍ଧିଛି ବା ତାହା ଗୋଟେ ଲକ୍ଜରିୟସ୍ ଥିଙ୍ଗସ୍ ହିସାବରେ ଆମେ କନସିଡର କରିଥାଉ ତାହାକୁ, ବୁଝିହେଉଛି? କିନ୍ତୁ ଯଦି ଆମେ ଇଂଲଣ୍ଡକୁ ଯିବା, ତାହେଲେ ସମସ୍ତେ ପରିଧାନ କରିଥିବେ ସେଇ କୋଟ୍ଟି, ବୁଝିହେଲା? ତ ଏଇସବୁ ସ୍ଥାନ ହିସାବରେ ଜିନିଷ ଗୁଡ଼ିକର ଡିଫରେନ୍ସ ରହିଛି। କାହା ପାଇଁ ଅତ୍ୟାବଶ୍ୟକ ହେଇଯାଉଛି ତ କାହା ପାଇଁ ବିଳାସମୂଳକ ଦ୍ରବ୍ୟ ବୋଲି ବିବେଚିତ ହେଇପାରୁଛି, ବୁଝିହେଲା, ସ୍ଥାନ ଅନୁଯାୟୀ। ପୁଣି ବୃତ୍ତିରେ ଡାକ୍ତର ହୋଇଥିବା ବ୍ୟକ୍ତିଙ୍କର ମୋଟର ଗାଡ଼ି ଏକ ଅତ୍ୟାବଶ୍ୟକ ଦ୍ରବ୍ୟ, କିନ୍ତୁ ଜଣେ ଛାତ୍ର ପାଇଁ ମୋଟର ଗାଡ଼ି ବିଳାସମୂଳକ ଦ୍ରବ୍ୟ, ଯାହା ଆମେ ଏବେ ଜଷ୍ଟ ଡିସ୍କସନ୍ କରିଥିଲୁ। ଅଧିକ ଆୟ ଥିବା ବ୍ୟକ୍ତିମାନଙ୍କର ଏକ ଦୂରଦର୍ଶନ ସେଟ୍ ବା ଟିଭି ଅତ୍ୟାବଶ୍ୟକ ଦ୍ରବ୍ୟ ହୋଇଥିଲା ବେଳେ ଦରିଦ୍ର ଲୋକ ପାଇଁ ଏହା ବିଳାସମୂଳକ ଦ୍ରବ୍ୟ ହୋଇଥାଏ, ବୁଝିଲା? ତ ଆୟ ମଧ୍ୟରେ ଏହା ଡିଫରେନ୍ସ କ୍ରିଏଟ୍ କରୁଛି। ଯଦି ଗୋଟେ ଭଲ ଇନକମ୍ କରୁଛି ବୋଲେ ତା ପାଇଁ ଟିଭି ସେଟ୍ଟି କିଛି କଥା ନୁହେଁ, ତା ପାଇଁ ଗୋଟେ ଅତ୍ୟାବଶ୍ୟକ ଦ୍ରବ୍ୟ ହେଇଯିବ ତାହା, ବୁଝିଲା? କିନ୍ତୁ ଯଦି ଗୋଟେ ଦରିଦ୍ର ବା ଗରିବ ଲୋକ ଅଛି, ତାହେଲେ ତା ପାଇଁ ଟିଭି ସେଟ୍ ବି ଗୋଟେ ବିଳାସମୂଳକ ଦ୍ରବ୍ୟ ବା ଲକ୍ଜରିୟସ୍ ଥିଙ୍ଗସ୍ ପରି ତାକୁ ଲାଗିବ, କାରଣ ସେ କନଜ୍ୟୁମ୍ କରିପାରିବ ନାହିଁ, ତାର ଇନକମ୍ କମ୍ ଅଛି, ତେଣୁକରି ତାକୁ ସେମିତି ଫିଲ୍ ହେବ। ତ ଏଗୁଡ଼ିକ ଆୟ ହିସାବରେ, ସ୍ଥାନ ହିସାବରେ ରହିଅଛି, ଡିଫରେନ୍ସଟା ରହିଅଛି, ବୁଝିଲା? ଗୋଟିଏ କଲମର ଦର 500 ଟଙ୍କା ହେଲେ ଏହା ବିଳାସମୂଳକ ଦ୍ରବ୍ୟ, ମାତ୍ର ଏହାର ଦର 1 ଟଙ୍କା ହେଲେ ତାହା ଅତ୍ୟାବଶ୍ୟକ ଦ୍ରବ୍ୟ ହୋଇଥାଏ। ତ ଏ ଜାଗାରେ ପ୍ରାଇସ୍ ଉପରେ ମଧ୍ୟ ଡିଫରେନ୍ସ ରହିଅଛି ଯେ ଗୋଟେ କଲମର ମୂଲ୍ୟ ଯଦି 500 ଟଙ୍କା ଯଦି ନେଉଛି, 500 ରୁପିଜ୍, ତାହେଲେ ତାକୁ ଆମେ ଲକ୍ଜରିୟସ୍ ଗୁଡ୍ସ ହିସାବରେ ଆମେ କନସିଡର କରିଦେବା। କିନ୍ତୁ ଯଦି ତାହା ଟଙ୍କା ଗୋଟେରେ କିମ୍ବା 5 ଟଙ୍କାରେ ମିଳୁଛି, ତାହେଲେ ତାକୁ ଆମେ ଅତ୍ୟାବଶ୍ୟକ ଦ୍ରବ୍ୟ ବୋଲି ଆମେ ବିବେଚନା କରିବା। ତେଣୁ ବିଳାସମୂଳକ, ଆରାମଦାୟକ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟ ପରସ୍ପର ଠାରୁ ସ୍ୱତନ୍ତ୍ର ନୁହନ୍ତି, ବୁଝିହେଲା? ଏହି ତ୍ରିବିଧ ବିଭାଜନ ପରିବର୍ତ୍ତନୀୟ ଅଟେ। ତ ଏହା ଥିଲା ମାନବିକ ଅଭାବର ଶ୍ରେଣୀ ବିଭାଗ। ନେକ୍ସଟ କ୍ୱେଶ୍ଚନ୍ସକୁ ଆମେ ଯିବା। ନମ୍ବର 3, ଦ୍ରବ୍ୟ କାହାକୁ କୁହାଯାଏ? ଦ୍ରବ୍ୟର ଶ୍ରେଣୀ ବିଭାଗ ଆଲୋଚନା କର। ମାନବୀୟ ଅଭାବକୁ ପରିତୃପ୍ତି କରିପାରୁଥିବା ଯେକୌଣସି ପଦାର୍ଥକୁ ଅର୍ଥଶାସ୍ତ୍ରରେ ଦ୍ରବ୍ୟ ବୋଲି କୁହାଯାଏ। ତାହା ଯେକୌଣସି ପଦାର୍ଥ ବି ହେଉଥାଉ, ଯଦି ମାନବର ଅଭାବକୁ ସେ ପରିତୃପ୍ତି କରିପାରୁଛି, ପରିପୂରଣ କରିପାରୁଛି, ତାହେଲେ ତାକୁ ଆମେ ଦ୍ରବ୍ୟ ବୋଲିକରି ସାଧାରଣତଃ କହିବା। ଏହା ବସ୍ତୁଗତ ବା ସେବାଗତ ହୋଇପାରେ। ଅଭାବ ପରିତୃପ୍ତ କରିବାର ସାମର୍ଥ୍ୟକ ଉପଯୋଗିତାକୁ କୁହାଯାଏ। ଅର୍ଥାତ୍ ଉପଯୋଗିତା ଥିବା ଜିନିଷ ଗୁଡ଼ିକୁ ଆମେ ଦ୍ରବ୍ୟ ବୋଲି କହୁ। ଯଦି ଦ୍ରବ୍ୟ ବସ୍ତୁଗତ ହୋଇଥାଏ, ତେବେ ତାକୁ ସାମଗ୍ରୀ ବୋଲି କହନ୍ତି ଏବଂ ଏହି ବସ୍ତୁଗତ ଦ୍ରବ୍ୟକୁ ସ୍ପର୍ଶ କରିହେବ ଏବଂ ରଖିହେବ ମଧ୍ୟ। ଏହି ଦ୍ରବ୍ୟ ଗୁଡ଼ିକର ଆକୃତି ଥାଏ। ମାତ୍ର ଯେଉଁ ଦ୍ରବ୍ୟ ଗୁଡ଼ିକ ଅପାର୍ଥିବ, ଯାହାକୁ ସ୍ପର୍ଶ କରିହେବ ନାହିଁ, ତାହାକୁ ସେବା ବୋଲି କୁହାଯାଏ। ଯାହାକୁ ଆମେ ସ୍ପର୍ଶ କରିପାରିବା, ଦେଖିପାରିବା, ହେଲା, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରିବା, ତାହେଲେ ତାକୁ ଆମେ ପାର୍ଥିବ ଦ୍ରବ୍ୟ ବୋଲି କହିବା। ଏବଂ ଯେଉଁ ଦ୍ରବ୍ୟ ଗୁଡ଼ିକୁ ଆମେ ଯଦି ସ୍ପର୍ଶ କରିପାରିବା ନାହିଁ, ଦେଖିପାରିବା ନାହିଁ, ତେବେ ତାକୁ ଆମେ ଅପାର୍ଥିବ ଦ୍ରବ୍ୟ ବା ସେବା ବୋଲିକରି ତାହାକୁ କୁହାଯାଏ। ତାକୁ ଦ୍ରବ୍ୟ ବୋଲି କୁହାଯାଏ ନାହିଁ, ତାକୁ ସେବା ବୋଲି କୁହାଯାଏ, ବୁଝିହେଲା? ନେକ୍ସଟ ଦେଖ, ଦ୍ରବ୍ୟର ଶ୍ରେଣୀ ବିଭାଗ। ଦ୍ରବ୍ୟର ଶ୍ରେଣୀ ବିଭାଗରେ ଦେଖ, ମାନବିକ ଅଭାବକୁ ପରିତୃପ୍ତ କରୁଥିବା ଦ୍ରବ୍ୟ ଗୁଡ଼ିକର ଅନେକ ଶ୍ରେଣୀ ବିଭାଗ ରହିଅଛି। ସେଗୁଡ଼ିକ ମଧ୍ୟରୁ ଫାର୍ଷ୍ଟ ହେଲା ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ।
ତମେ ଜାଗାରେ ଡିଫରେନ୍ସ ପଚାରିଲେ ମଧ୍ୟ ଏହାକୁ ଲେଖିପାରିବ ତମେ, ବୁଝିହେଲା? ଏହା ଲଙ୍ଗ କୋଶ୍ଚିନ୍ସର ମଧ୍ୟ ମେନସନ୍ ଅଛି, ଯାହା ତମେ ସର୍ଟ ନୋଟ୍ସରେ ବି ଯଦି ଆସିଲା ପାର୍ଥକ୍ୟ ଦର୍ଶାଅ ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ, ତାହେଲେ ମଧ୍ୟ ଏହାକୁ ଲେଖିବ। ତ ଫାର୍ଷ୍ଟ ଦେଖ, ମୁକ୍ତ ଦ୍ରବ୍ୟ ବା ଅବାଧଲବ୍ଧ ଦ୍ରବ୍ୟ ପ୍ରକୃତିର ଏକ ମୁକ୍ତଦାନ ଅଟେ। ସେଗୁଡ଼ିକର ଯୋଗାଣ ଚାହିଦା ତୁଳନାରେ ପର୍ଯ୍ୟାପ୍ତ ହୋଇଥିବାରୁ ଯେ କେହି ବିନା ଶ୍ରମରେ ବା ବିନା ମୂଲ୍ୟରେ ସେଗୁଡ଼ିକୁ ଇଚ୍ଛା ଅନୁଯାୟୀ ସଂଗ୍ରହ କରିଥାନ୍ତି। ଯେହେତୁ ତାହା ମୁକ୍ତଦାନ ଆକାରରେ ଅଛି ଏବଂ ଯୋଗାଣଟି ଚାହିଦା ତୁଳନାରେ ବେଶୀ ଅଛି, ବୁଝିହେଲା? ଯେପରିକି ଜଳ ହେଲା, ବାୟୁ, ସୂର୍ଯ୍ୟାଲୋକ ଇତ୍ୟାଦି ମୁକ୍ତ ଦ୍ରବ୍ୟର ଉଦାହରଣ। ଏହାର ଉପଯୋଗିତା ବା ଅଭାବ ପୂରଣ ସାମର୍ଥ୍ୟ ଥିଲେ ମଧ୍ୟ ଦୁଷ୍ପ୍ରାପ୍ୟତା ନଥିବାରୁ ଏହାର ବିନିମୟ ମୂଲ୍ୟ ନାହିଁ। ତେଣୁ ଏହି ବସ୍ତୁ ଗୁଡ଼ିକର ବଜାର ଦର ମଧ୍ୟ ନାହିଁ। ସୂର୍ଯ୍ୟାଲୋକର ବଜାର ଦର ନାହିଁ, ଯେହେତୁ ଏହା ମୁକ୍ତଦାନ ଅଟେ ଏବଂ ତାହା ଡିମାଣ୍ଡ ନ କଲେ ମଧ୍ୟ ଲୋକ କ'ଣ ସପ୍ଲାଏ ବେଶୀ ଅଛି, ଯୋଗାଣ ବେଶୀ ଅଛି। ଅର୍ଥାତ୍ ସୂର୍ଯ୍ୟକିରଣକୁ କେହି ରୋକିପାରିବ କି ନା ମୁଁ କନଜ୍ୟୁମ୍ କରିବି ନାହିଁ ବୋଲି? ତାହା ତ ମୁକ୍ତଦାନ ଅଟେ। ତେଣୁକରି ଏ କ୍ଷେତ୍ରରେ କ'ଣ କୌଣସି ଦର ନଥାଏ, ବୁଝିହେଲା? ସମସ୍ତେ ଉପଭୋଗ କରିଥାନ୍ତି। ନେକ୍ସଟ, ଅର୍ଥନୈତିକ ଦ୍ରବ୍ୟ ଆମେ କାହାକୁ କହିବା? ଯେ ଦ୍ରବ୍ୟ ଗୁଡ଼ିକର ଯୋଗାଣଟି ଚାହିଦା ତୁଳନାରେ ସୀମିତ ଥିବ, ତେବେ ତାକୁ ଆମେ ଅର୍ଥନୈତିକ ଦ୍ରବ୍ୟ ବୋଲି କହିବା। ତେଣୁ ସେଗୁଡ଼ିକର ବିନିମୟ ମୂଲ୍ୟ ଥାଏ। ଯେହେତୁ ଯୋଗାଣଟି କମ୍ ଥାଏ, ତେଣୁକରି ଯିଏ ଯଦି ଡିମାଣ୍ଡ କରୁଛି, ତାହେଲେ ସେ ପଇସା ଦେଇକରି ତାହାକୁ କିଣିବ ଏବଂ ସେ କନଜ୍ୟୁମ୍ କରିବ। ତ ବିନିମୟ ମୂଲ୍ୟ ରହିଲା ଏ ଜାଗାରେ। ତ ବଜାରରେ ଦାମ ଦେଇ ସେଗୁଡ଼ିକୁ କ୍ରୟ କରାଯାଇଥାଏ କିମ୍ବା ଅର୍ଥନୈତିକ ଉଦ୍ୟମ ଦ୍ୱାରା ସେଗୁଡ଼ିକୁ ଉତ୍ପାଦନ ବା ସଂଗ୍ରହ କରିବାକୁ ପଡ଼ିଥାଏ। ପୁଣି ଏଭଳି ଦ୍ରବ୍ୟ ଗୁଡ଼ିକ ବିନା ପ୍ରଚେଷ୍ଟା ବା ବିନା ମୂଲ୍ୟରେ ମିଳିନଥାଏ। ଅତଏବ ଉପଯୋଗିତା, ଦୁଷ୍ପ୍ରାପ୍ୟତା ଏବଂ ବିନିମୟ ମୂଲ୍ୟ ଥିବା ସମସ୍ତ ସେବା ଏବଂ ସାମଗ୍ରୀ ଅର୍ଥନୈତିକ ଦ୍ରବ୍ୟର ପଦବାଚ୍ୟ ଅଟନ୍ତି। ବୁଝିହେଉଛି? ଗୃହ, ପୋଷାକ, କଲମ, ପୁସ୍ତକ, ରେଡ଼ିଓ ଇତ୍ୟାଦି ସମସ୍ତ ଅର୍ଥନୈତିକ ଦ୍ରବ୍ୟର ଉଦାହରଣ। ଯାହାର ବିନିମୟ ମୂଲ୍ୟ ରହିଛି, ତାହା ହେଉଛି ଅର୍ଥନୈତିକ ଦ୍ରବ୍ୟ ଏବଂ ତାହା ଯୋଗାଣଟା ଚାହିଦା ତୁଳନାରେ କ'ଣ ସୀମିତ ଭାବରେ ରହିଥାଏ। ଏଗୁଡ଼ିକ ମଣିଷର ସୃଷ୍ଟି। ଅର୍ଥନୈତିକ ଦ୍ରବ୍ୟକୁ ଅର୍ଥଶାସ୍ତ୍ରରେ ସମ୍ପଦ ମଧ୍ୟ କୁହାଯାଏ। ମୁକ୍ତ ଦ୍ରବ୍ୟ ଏବଂ ଅର୍ଥନୈତିକ ଦ୍ରବ୍ୟ ମଧ୍ୟରେ ଥିବା ପାର୍ଥକ୍ୟ ନିରନ୍ତର ନୁହେଁ। ଏକ ସ୍ଥାନରେ ଯାହା ଅର୍ଥନୈତିକ ଦ୍ରବ୍ୟ, ଅନ୍ୟ ସ୍ଥାନରେ ତାହା ମୁକ୍ତ ଦ୍ରବ୍ୟ। ନଦୀର ଜଳ ମୁକ୍ତ। ନଦୀର ଜଳକୁ ଯେତେବେଳେ ମହାନଗରରେ ବା ମହାନଗରୀରେ ଜଳ ଯୋଗାଣ ସଂସ୍ଥା କଳରେ ଯୋଗାଏ ବା ଯୋଗାଇ ଦିଆଯାଏ, ସେତେବେଳେ ତାହା ଅର୍ଥନୈତିକ ଦ୍ରବ୍ୟ ହୋଇଥାଏ। ଅର୍ଥାତ୍ ନଦୀ ଜଳ ଯଦି ରହିଛି ଗାଁରେ, ତାହା ମୁକ୍ତ ଦ୍ରବ୍ୟ। ଯେ କେହି ବି ସେଇ ଗାଁର ଲୋକ ଯେ କେହି ବି ଯାଇକି ଉପଭୋଗ କରିପାରିବ ବା ୟୁଜ୍ କରିପାରିବ ସେହି ଜଳକୁ। କିନ୍ତୁ ସେହି ଯଦି ଗୋଟେ ସଂସ୍ଥା ଦ୍ୱାରା, ଜଳ ଯୋଗାଣ ସଂସ୍ଥା ଦ୍ୱାରା ତାହା ଯଦି ଟାଉନକୁ ବା ସିଟିକୁ ଆସିବ ପାଇପ୍ ଦ୍ୱାରା, ବୁଝିହେଲା, ସ୍ଥାନାନ୍ତର ହେବ ସେଇ ପାଣିଟି, ତାହେଲେ ତାହା ପଇସା ଦେବା ପାଇଁ ପଡ଼ିବ, ବୁଝିହେଲା? ତେଣୁକରି କେତେକ ଜାଗାରେ ମୁକ୍ତ ଦ୍ରବ୍ୟଟି ମଧ୍ୟ କ'ଣ ଅର୍ଥନୈତିକ ଦ୍ରବ୍ୟରେ ପରିଣତ ହେଇଯାଉଛି, ବୁଝିହେଲା? ଠିକ୍ ସେହିପରି ସମୁଦ୍ର ତୀରର ବା କୂଳର ଶିମରଣ ମୁକ୍ତ ଦ୍ରବ୍ୟ ଏବଂ ମାତ୍ର ଟେବୁଲ ପଙ୍ଖା ପବନଟି ଅର୍ଥନୈତିକ ଦ୍ରବ୍ୟ ଅଟେ। ଜଙ୍ଗଲରେ ଫଳମୂଳ ମୁକ୍ତ ଦ୍ରବ୍ୟ ଥିବାବେଳେ ସହରରେ ସେହି ଫଳମୂଳ ଅର୍ଥନୈତିକ ଦ୍ରବ୍ୟ ଅଟେ। ବଣ ଜଙ୍ଗଲରେ ଯେଉଁ ରହିଛି ଫଳମୂଳ, ତାହେଲେ ଯେ କେହି ବି ଯାଇକି ତାକୁ ୟୁଜ୍ କରିପାରିବ, ଆଣିକି ଖାଇପାରିବ। କିନ୍ତୁ ଯଦି କେହି ଯଦି ଯାଉଛି କଲେକ୍ଟ କରିକି ଏବଂ ଆଣିକି ଯଦି ସହରରେ ବିକୁଛି, ତାହେଲେ ତାହା କ'ଣ ହେଇଯିବ? ସେଇ ଫଳମୂଳଟି ଅର୍ଥନୈତିକ ଦ୍ରବ୍ୟ କ୍ଷେତ୍ରରେ ପରିଚିତ ହୋଇଯିବ। ଅର୍ଥାତ୍ ତାହାର ବିନିମୟ ମୂଲ୍ୟ ରହିଲା। ଜଙ୍ଗଲରେ ଥିଲେ ତାର ବିନିମୟ ମୂଲ୍ୟ ନାହିଁ, ଯେ କେହି ବି ଯାଇକି ତାହାକୁ କନଜ୍ୟୁମ୍ କରିପାରିବ। କିନ୍ତୁ ଯଦି ସହରକୁ ଆସିଲା ସେହି ଫଳମୂଳଟି, ତାହେଲେ ତାହା ବିନିମୟ ମୂଲ୍ୟ ରହିବ, ଲୋକେ କିଣିବେ ଏବଂ ଖାଇବେ। ତେଣୁକରି ତାର ବିନିମୟ ମୂଲ୍ୟ ରହିଲା, ତେଣୁକରି ତାହା ଅର୍ଥନୈତିକ ଦ୍ରବ୍ୟ ହୋଇଯିବ, ବୁଝିହେଲା? ନେକ୍ସଟ କ'ଣ ରହିଛି? ଘରୋଇ ଦ୍ରବ୍ୟ ଏବଂ ସରକାରୀ ଦ୍ରବ୍ୟ। ଯେଉଁ ଦ୍ରବ୍ୟର ମାଲିକ ଜଣେ ବ୍ୟକ୍ତି ବିଶେଷ, ତାହାକୁ ଘରୋଇ ଦ୍ରବ୍ୟ ବୋଲି କୁହାଯାଏ। ଯେଉଁ ଦ୍ରବ୍ୟ ସରକାରଙ୍କ ମାଲିକାନାରେ ଥାଏ, ତାହାକୁ ସରକାରୀ ଦ୍ରବ୍ୟ ବୋଲି କୁହାଯାଏ, ବୁଝିଲା? ଯଦି ଗୋଟେ ବ୍ୟକ୍ତି ବିଶେଷ ବା ଗୋଟେ ବ୍ୟକ୍ତିର ନାମରେ ରହିଛି, ତାର ଓନରସିପ୍ରେ ରହିଛି, ତାହେଲେ ତାକୁ ଆମେ ଘରୋଇ ଦ୍ରବ୍ୟ ବା ପ୍ରାଇଭେଟ୍ ପ୍ରପର୍ଟି ବୋଲି କହିଥାଉ ଏବଂ ଯାହା ସରକାରଙ୍କ ମାଲିକାନାରେ ରହିଥାଏ, ତାହାକୁ ଆମେ ସରକାରୀ ଦ୍ରବ୍ୟ ବୋଲି କହିଥାଉ। ଏହାକୁ କେତେକ ସର୍ବସାଧାରଣ ଦ୍ରବ୍ୟ କହନ୍ତି ସରକାରୀ ଦ୍ରବ୍ୟକୁ, ବୁଝିହେଲା? ଯେପରିକି ବିଦ୍ୟାଳୟ ହେଲା, ପୋଲ ହେଲା, ଯାହାକୁ ଆମେ ବ୍ରିଜ ବୋଲି କହୁ, ରାସ୍ତା, ବିଦ୍ୟୁତ ସରବରାହ ଏବଂ ରେଳବାଇ ସରକାରୀ ଦ୍ରବ୍ୟର ଉଦାହରଣ ଅଟେ। ଏହାକୁ ସର୍ବସାଧାରଣ ବ୍ୟବହାର କରନ୍ତି। କିନ୍ତୁ ଘରୋଇ ଦ୍ରବ୍ୟ ଉପଭୋଗ କ୍ଷେତ୍ରରେ ଜଣେ ଉପଭୋଗ କଲେ ଅନ୍ୟ ଜଣେ ସେଥିରୁ ବଞ୍ଚିତ ହେବ, ବୁଝିଲା? ଘରୋଇ ଦ୍ରବ୍ୟ ଯାହା ପ୍ରାଇଭେଟ୍ ପ୍ରପର୍ଟି ରହିଛି, ଲଜ୍ ହେଲା, ରେଷ୍ଟୁରାଣ୍ଟ ହେଲା, ବିଭିନ୍ନ ପ୍ରକାର ପାର୍କ ହେଲା, ପ୍ରାଇଭେଟ୍ ପାର୍କ ଗୁଡ଼ାକ, ତ ତାହା କ'ଣ, ଯଦି ଜଣେ ଉପଭୋଗ କରୁଛି, ତାହେଲେ ଅନ୍ୟ ଜଣେ ସେଥିରୁ ବଞ୍ଚିତ ରହୁଛି। ଅର୍ଥାତ୍ ଯିଏ ଯଦି ପଇସା ପେମେଣ୍ଟ କରୁଛି, ପଇସା ଦେଇକି ସେ ଜାଗାରେ ଯାଉଛି, ତାହେଲେ ସେ ଉପଭୋଗ କରିବ। ଯଦି ଯିଏ ପଇସା ଦେଇପାରିଲା ନାହିଁ, ସେ ତାହାରୁ ବଞ୍ଚିତ ରହିବ। ବୁଝିଲା ତ? ଏହା ହେଲା ଡିଫରେନ୍ସ ଘରୋଇ ଦ୍ରବ୍ୟ ଏବଂ ସରକାରୀ ଦ୍ରବ୍ୟ କ୍ଷେତ୍ରରେ। ପୁଣି ଜଣେ ଅନ୍ୟ ଜଣକୁ ବହିଷ୍କାର କଲେ ଏହାକୁ ବହିଷ୍କରଣ ନୀତି କୁହାଯାଏ। ମାତ୍ର ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ ଜଣେ ଖାଉଟି ଅନ୍ୟ ଖାଉଟିକୁ ବଞ୍ଚିତ କରେ ନାହିଁ। ଏଠାରେ ଉପଭୋଗ ପ୍ରତିଦ୍ୱନ୍ଦ୍ୱୀ ନୁହେଁ। ବୁଝିଲା? ଘରୋଇ ଦ୍ରବ୍ୟ କ୍ଷେତ୍ରରେ ଦ୍ରବ୍ୟରୁ ମିଳୁଥିବା ଲାଭ ଯେଉଁ ଖାଉଟି ଏହାକୁ ଉପଭୋଗ କରିଥାନ୍ତି, ତାଙ୍କୁ ମିଳିଥାଏ। ଅନ୍ୟ କିନ୍ତୁ କ'ଣ, ସେ ହିଁ କେବଳ ତାର ପରିତୃପ୍ତି ପାଇଥାନ୍ତି। ସର୍ବସାଧାରଣ ଦ୍ରବ୍ୟ ଭାଷାରେ କହିଲେ ଯେ ଖାଉଟି ଦ୍ରବ୍ୟ ଉପଭୋଗ କ୍ଷେତ୍ରରେ ଦ୍ରବ୍ୟରୁ ମିଳୁଥିବା ପରିତୃପ୍ତି କେବଳ ଖାଉଟିଙ୍କ ପାଖରେ ବା ଖାଉଟିଙ୍କ ପାଇଁ ସୀମାବଳ ନୁହେଁ। ସର୍ବସାଧାରଣ ଦ୍ରବ୍ୟର ଲାଭ ସମସ୍ତେ ପାଇଥାନ୍ତି। ତେଣୁ ସର୍ବସାଧାରଣ ଦ୍ରବ୍ୟ କ୍ଷେତ୍ରରେ ସମାନ ଉପଭୋଗ ଏବଂ ସମକାଳୀନ ପରିତୃପ୍ତି ପ୍ରତ୍ୟେକଙ୍କୁ ମିଳିଥାଏ। ଯାହା ଆମେ ଏକ୍ଜାମ୍ପଲରେ ଦେଖିଲୁ, ବିଦ୍ୟାଳୟ ହେଲା, ପୋଲ, ରାସ୍ତା। ପୋଲରେ ସମସ୍ତେ ଚାଲୁଛନ୍ତି, ରାସ୍ତାରେ ସମସ୍ତେ ଚାଲୁଛନ୍ତି। ବିଦ୍ୟାଳୟରେ ଯେ କେହି ବି ଯାଇକି ପାଠ ପଢ଼ିପାରିବ, ସେଇ ଏରିଆର ଲୋକମାନେ, ବୁଝିଲା, ଯାଇକି ପଢ଼ୁଛନ୍ତି। ତ ସମସ୍ତେ କ'ଣ ଉପଭୋଗ କରିପାରୁଛନ୍ତି। କିନ୍ତୁ ଯଦି ଆମେ ଏକ୍ଜାମ୍ପଲରେ ଯେତେବେଳେ ଦେଖିଲା, ପ୍ରାଇଭେଟ୍ ପ୍ରପର୍ଟିର ରେଷ୍ଟୁରାଣ୍ଟ ହେଲା, ବାର୍ ହେଲା କିମ୍ବା କୌଣସି ପ୍ରାଇଭେଟ୍ ପାର୍କ ହେଲା, ସୁଇମିଂ ପୁଲ୍ ହେଲା, ସେଥିରେ ଯିଏ ଯଦି ପଇସା ପେମେଣ୍ଟ କରିପାରୁଛି, ପଇସା ଦେଇପାରୁଛି, ତାହେଲେ ସେ ଯାଇକି ଉପଭୋଗ କରିବ। ଯିଏ ଯଦି ଦେଇପାରିଲା ନାହିଁ, ତାହେଲେ ସେ ବଞ୍ଚିତ ରହିବ ବା ଉପଭୋଗ କରିବାରୁ ସେ ବଞ୍ଚିତ ରହିବ। ତେଣୁ ଏହା ହେଲା ଡିଫରେନ୍ସ। ବୁଝିହେଲା? ସେଥିପାଇଁ କ'ଣ ଏହି ସର୍ବସାଧାରଣ ଦ୍ରବ୍ୟକୁ ସରକାର ବିକ୍ରୟ କରନ୍ତି, ଯେଉଁ ସରକାରୀ ଦ୍ରବ୍ୟ ରହିଛି ତାହା। ପୁଣି ନେକ୍ସଟ କ'ଣ ରହିଛି? ଖାଉଟି ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ। ଦ୍ରବ୍ୟଗୁଡ଼ିକୁ ଖାଉଟି ଦ୍ରବ୍ୟ ଏବଂ ଉତ୍ପାଦକ ଦ୍ରବ୍ୟ ଏପରି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ରସଗୋଲା, ଚକୋଲେଟ୍, ସେଓ ପରି ଯେଉଁ ଦ୍ରବ୍ୟଗୁଡ଼ିକ ମାନବିକ ଅଭାବକୁ ପ୍ରତ୍ୟକ୍ଷ ଭାବରେ ପୂରଣ କରନ୍ତି, ସେଗୁଡ଼ିକୁ ଖାଉଟି ଦ୍ରବ୍ୟ ବୋଲି କୁହାଯାଏ। ଉତ୍ପାଦକ ଦ୍ରବ୍ୟ ଖାଉଟି ଦ୍ରବ୍ୟ ଉତ୍ପାଦନ କରିବାରେ ସାହାଯ୍ୟ କରେ। ତେଣୁ ଏଗୁଡ଼ିକ ପରୋକ୍ଷ ଭାବରେ ମାନବିକ ଅଭାବକୁ ପୂରଣ କରନ୍ତି। ଯେପରିକି ମେସିନ୍, ହଲ, ସାର, ବିହନ ଆଦି ଉତ୍ପାଦକ ଦ୍ରବ୍ୟ। ଆମର ସର୍ଟ କ୍ୱେଶ୍ଚିନ୍ସ ଭିଡ଼ିଓରେ ମଧ୍ୟ ଏଗୁଡ଼ିକ ଡିସ୍କସନ୍ସ କରାଯାଇଛି ସର୍ଟ ନୋଟ୍ସରେ, ଯାହାକି 2 ମାର୍କ, 3 ମାର୍କ ବିଶିଷ୍ଟ ଭିଡ଼ିଓ ଅପଲୋଡ଼ ହେଇଛି ଆମ ଚ୍ୟାନେଲରେ, ଯାଇକି ଦେଖିପାରିବ। ସେଥିରେ ଆହୁରି କ୍ଲାରିଟି ମିଳିବ। ବୁଝିଲା? ଆମେ ଉତ୍ପାଦକ ଦ୍ରବ୍ୟ କାହାକୁ କହିବା? ସାଧାରଣତଃ ଯାହା ଉତ୍ପାଦନରେ ସାହାଯ୍ୟ ହୁଏ ବା ସାହାଯ୍ୟ କରେ, ତାକୁ ଆମେ ଉତ୍ପାଦକ ଦ୍ରବ୍ୟ ବୋଲି କହୁ। ଯେପରିକି ମେସିନ୍, ହଲ ହେଲା, ସାର, ବିହନ, ଏଗୁଡ଼ିକ କ'ଣ ଉତ୍ପାଦନ ପ୍ରୋସେସରେ ସାହାଯ୍ୟ କରନ୍ତି। ଯଦି ଜମିରେ ଶସ୍ୟ କିମ୍ବା ଅନ୍ୟାନ୍ୟ ପନିପରିବା ଉତ୍ପାଦନ ହେଉଛି, ସେଥିରେ ଯେଉଁ ସାର ଲାଗୁଛି, ଯନ୍ତ୍ରପାତି ଲାଗୁଛି, ତ ତାହା କ'ଣ ଉତ୍ପାଦକ ଦ୍ରବ୍ୟ ଆମେ କହିପାରିବା। ଇନଡାଇରେକ୍ଟଲି କ'ଣ ମଣିଷର ଅଭାବକୁ ତାହା ପରିପୂରଣ କରୁଛି ବା ମଣିଷର ଅଭାବକୁ ପରିପୂରଣ କରିଥାନ୍ତି ଇନଡାଇରେକ୍ଟଲି, ପରୋକ୍ଷ ଭାବରେ। ତ ତାହା ହେଲା ଉତ୍ପାଦକ ଦ୍ରବ୍ୟ। ଏବଂ ଖାଉଟି ଦ୍ରବ୍ୟ ହେଲା ଯାହା ଡାଇରେକ୍ଟଲି ମଣିଷର ଅଭାବକୁ ପୂରଣ କରିପାରିବ, ଅର୍ଥାତ୍ ତମେ କିଣିଲ, କନଜ୍ୟୁମ୍ କଲ। ବୁଝିହେଲା? ଯେପରିକି ରସଗୋଲା, ଚକୋଲେଟ୍, ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ରହିଛି। ଅନ୍ୟାନ୍ୟ ଯେଉଁ ଖାଇବା କ୍ଷେତ୍ରକୁ ଛାଡ଼ିଲେ ଅନ୍ୟାନ୍ୟ ମଧ୍ୟ ଯେଉଁ ଦ୍ରବ୍ୟ ଗୁଡ଼ିକ, ସାମଗ୍ରୀ ଗୁଡ଼ିକ ରହିଛି, ଯେପରିକି ସାଇକେଲ ହେଲା, ତମେ କିଣିଲ, ଉପଭୋଗ କଲ, ଚଲାଇଲ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଗଲ, ତାହା ମଧ୍ୟ ଖାଉଟି ଦ୍ରବ୍ୟରେ ଯିବ। ଅର୍ଥାତ୍ ଯାହାକୁ ଆମେ ସାଧାରଣତଃ କିଣିକି ସାଙ୍ଗେ ସାଙ୍ଗେ ଉପଭୋଗ କରୁ। ବୁଝିହେଲା? ସାଇକେଲଟିକୁ ଯଦି ମଧ୍ୟ ତମେ କିଣୁଛ ବୋଲେ ତାହା କ'ଣ ଡାଇରେକ୍ଟଲି ତାହାକୁ ତମେ ୟୁଜ୍ କରୁଛ, କିଣିଲ, ପଇସା ଦେଲ ଏବଂ ତାହାକୁ ଚଲାଇଲ, ତମେ ତ ଉପଭୋଗ କଲ ଡାଇରେକ୍ଟଲି। ତ ତାହା ମଧ୍ୟ ଗୋଟେ ଖାଉଟି ଦ୍ରବ୍ୟର ଅନ୍ତର୍ଭୁକ୍ତ ଅଟେ। ତେଣୁକରି ଖାଉଟି ଦ୍ରବ୍ୟକୁ ପ୍ରଥମ ଶ୍ରେଣୀ ଏବଂ ଉତ୍ପାଦକ ଦ୍ରବ୍ୟକୁ ଦ୍ୱିତୀୟ ଶ୍ରେଣୀ ଦ୍ରବ୍ୟ ବୋଲି କୁହାଯାଏ। ବୁଝିହେଉଛି? ନେକ୍ସଟ ଦେଖ, ଭୌତିକ ଏବଂ ଅଭୌତିକ ଦ୍ରବ୍ୟ। ଯେଉଁ ଦ୍ରବ୍ୟ ପାର୍ଥିବ ଏବଂ ଯାହାର ସ୍ପର୍ଶ, ଦୃଶ୍ୟ ଏବଂ ଆକୃତି ରହିଛି, ତାହାକୁ ଆମେ ଭୌତିକ ଦ୍ରବ୍ୟ ବୋଲି କହୁ। ଯେପରିକି ବହି, ଖାତା, କଲମ, ରେଡ଼ିଓ, ଯେତେ ବି ଦୁନିଆରେ ଯେତେ ବି ବସ୍ତୁ ହେଲା, ଦ୍ରବ୍ୟ ହେଲା ରହିଛି, ତାହା ହେଉଛି ଭୌତିକ ଦ୍ରବ୍ୟ, ଯାହାକୁ ଆମେ ଦେଖିପାରୁ, ଛୁଇଁପାରୁ। ସମସ୍ତ ଦ୍ରବ୍ୟ ଗୁଡ଼ିକ ଭୌତିକ ଦ୍ରବ୍ୟ ଅଟେ। ଏବଂ ଅଭୌତିକ ଦ୍ରବ୍ୟ ହେଲା ଅପାର୍ଥିବ ଦ୍ରବ୍ୟ, ଯାହାକୁ ଆମେ ସେବା ବୋଲି ମଧ୍ୟ କହୁ, ଯାହାକୁ ଆମେ ଦେଖିପାରୁନାହୁଁ, ସ୍ପର୍ଶ କରିପାରୁନାହୁଁ, କେବଳ ଫିଲ୍ କରିପାରୁ ଯେ ଆମକୁ ସେବା ମିଳୁଛି ବୋଲି। ଯେପରିକି ଡାକ୍ତରଙ୍କ ରୋଗୀ ସେବା, ଅଧ୍ୟାପକଙ୍କ କ'ଣ ଅଧ୍ୟାପନା କରିବା ଇତ୍ୟାଦି ଗୁଡ଼ିକ ହେଲା ସେବାର ଅନ୍ତର୍ଭୁକ୍ତ ବା ଅଭୌତିକ ଦ୍ରବ୍ୟ ବୋଲି ଆମେ ଯାହାକୁ ମଧ୍ୟ କହୁ। ସେହିପରି ବ୍ୟବସାୟର ସୁନାମ ମଧ୍ୟ ଗୋଟେ ଅଭୌତିକ ଦ୍ରବ୍ୟର ଉଦାହରଣ। ବୁଝିହେଲା? ନେକ୍ସଟ ଦେଖ, ସ୍ଥାୟୀ ଦ୍ରବ୍ୟ ଏବଂ ନଷ୍ଟଶୀଳ ଦ୍ରବ୍ୟ। ତାର ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ଏ ଜାଗାରେ, ତାହେଲେ ଭାତ, ରୁଟି, ଛେନା, ପନିପରିବା, ଫଳ ବା ପିଠା ପରି ଯେଉଁ ଦ୍ରବ୍ୟ ଗୁଡ଼ିକ ମାନବିକ ଅଭାବକୁ ଥରେ ମାତ୍ର ପୂରଣ କରନ୍ତି, ତାହାକୁ ନଷ୍ଟଶୀଳ ଦ୍ରବ୍ୟ ବୋଲି କୁହାଯାଏ। ଅର୍ଥାତ୍ ତାହାକୁ ଆମେ ରଖିପାରିବା ନାହିଁ, ବୁଝିଲା? ତାହା ଗୋଟେ ଦୁଇ ଦିନରେ ମଧ୍ୟ ତାହା ଗୋଟେ ଦୁଇ ଦିନରେ ତାହା ଖରାପ ହୋଇଯାନ୍ତି, ନଷ୍ଟ ହୋଇଯାନ୍ତି। ତାହାକୁ ଆମେ ନଷ୍ଟଶୀଳ ଦ୍ରବ୍ୟ ବୋଲି କହିବା। ଯେପରିକି ରନ୍ଧା ଖାଦ୍ୟ ହେଲା ଭାତ, ରୁଟି, ପନିପରିବା, ତରକାରୀ, ବୁଝିଲା, ଛେନା, ପିଠା, ଏଗୁଡ଼ିକ କ'ଣ ନଷ୍ଟଶୀଳ ଦ୍ରବ୍ୟ, ରନ୍ଧା ଖାଦ୍ୟ ଗୁଡ଼ାକ, ବୁଝିଲା? ପୁଣି ପନିପରିବା ହେଲା, ଦୁଗ୍ଧ ଜାତୀୟ ଦ୍ରବ୍ୟ ହେଲା, ଏଗୁଡ଼ିକୁ ଆମେ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବା ନାହିଁ। ଗୋଟେ ଦୁଇ ଦିନ ୟୁଜ୍ କଲୁ, ତାପରେ ତାହା ନଷ୍ଟ ହୋଇଯାଏ, ବୁଝିଲା? ଫ୍ରିଜରେ ଯଦି ଆମେ ରଖିବା, ତେବେ ମଧ୍ୟ ତାହା ଗୋଟେ ଦୁଇ ଦିନରେ ନଷ୍ଟ ହୋଇଯାନ୍ତି, କିମ୍ବା ଯଦି ଆମେ ଖାଇବା ବି ଫ୍ରିଜରେ ରଖିକି, ତାହେଲେ ଟେଷ୍ଟରେ ଫରକ ପଡ଼ିଯିବ, ସେତେ ଟେଷ୍ଟ ଆସିବ ନାହିଁ, ବୁଝିହେଲା? ତେଣୁକରି ଏଗୁଡ଼ିକ ନଷ୍ଟଶୀଳ ଦ୍ରବ୍ୟ। ପୁଣି କ'ଣ? ସ୍ଥାୟୀ ଦ୍ରବ୍ୟ। ସ୍ଥାୟୀ ଦ୍ରବ୍ୟ କହିଲେ ଆମେ କାହାକୁ ବୁଝିବା ଯେ ଏକ୍ଜାମ୍ପଲ୍ ରହିଛି ଏ ଜାଗାରେ ଦେଖ, ଟେଲିଭିଜନ ହେଲା, ମଟର ଗାଡ଼ି, ଅଟ୍ଟାଳିକା ପରି ଯେଉଁ ଦ୍ରବ୍ୟ ଗୁଡ଼ିକ ଦୀର୍ଘ ସମୟ ଧରି ବ୍ୟବହୃତ ହୁଏ, ତାହାକୁ ଆମେ ସ୍ଥାୟୀ ଦ୍ରବ୍ୟ ବୋଲି କହୁ। ଗୋଟେ ଲଙ୍ଗ ଟର୍ମରେ ଆମେ ଦୀର୍ଘ ସମୟ ଧରି ତାକୁ ଯଦି ଆମେ ୟୁଜ୍ କରିପାରିବା, ତାହେଲେ ତାହା ସ୍ଥାୟୀ ଦ୍ରବ୍ୟ ରୂପେ ପରିଚିତ। ଯେପରିକି ଆମେ ଟେଲିଭିଜନ ଗୋଟେ ଆଣିଲୁ କିମ୍ବା ମଟର ଗାଡ଼ି, କାର୍ ଆଣିଲୁ, ତାହେଲେ ତାହା ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ବା ଲଙ୍ଗ ଟର୍ମ ଗୁଡ୍ସ ଗୁଡ଼ାକ, ତାହାକୁ ଆମେ ଦୀର୍ଘ ସମୟ ଧରି ୟୁଜ୍ କରିପାରିବା, ବୁଝିଲା? ତେଣୁକରି ସେଗୁଡ଼ିକ ହେଉଛନ୍ତି ସ୍ଥାୟୀ ଦ୍ରବ୍ୟ। ତ ଏଗୁଡ଼ିକ ଥିଲା ଦ୍ରବ୍ୟର ଶ୍ରେଣୀ ବିଭାଗ ଗୁଡ଼ିକ। ନେକ୍ସଟ କ୍ୱେଶ୍ଚିନ୍ସ ଦେଖ, ନମ୍ବର 4, ସମ୍ପଦ କହିଲେ କ'ଣ ବୁଝ? ସମ୍ପଦର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ସାଧାରଣ ଭାଷାରେ ସମ୍ପଦ କହିଲେ ଆମେ ଧନ ସମ୍ପତ୍ତିକୁ ବୁଝିଥାଉ, କିନ୍ତୁ ଅର୍ଥଶାସ୍ତ୍ରରେ ସମ୍ପଦର ଅର୍ଥ ଅଲଗା ଅଟେ। ସମସ୍ତ ଦୁଷ୍ପ୍ରାପ୍ୟ ଦ୍ରବ୍ୟ, ଯାହା ରହିଲା ଭୌତିକ ଏବଂ ଅଭୌତିକ ଦ୍ରବ୍ୟ, ସମ୍ପଦ ପଦବାଚ୍ୟ ଅଟେ। ସର୍ବୋପରି ସମସ୍ତ ଅର୍ଥନୈତିକ ଦ୍ରବ୍ୟକୁ ସମ୍ପଦ ବୋଲି କୁହାଯାଏ, ବୁଝିହେଲା? ଯେପରିକି ବହି, କଲମ, ସୁନା, ଗହଣା, ଟେଲିଭିଜନ, ଡାକ୍ତରଙ୍କ ସେବା ଇତ୍ୟାଦି ସମ୍ପଦର ଉଦାହରଣ, ବୁଝିଲା? ଇକୋନୋମିକ୍ସରେ ବା ଅର୍ଥଶାସ୍ତ୍ରରେ ଆମେ ସମ୍ପଦ ତାହାକୁ କହୁ। ସମସ୍ତ ପ୍ରକାର ଭୌତିକ ଏବଂ ଅଭୌତିକ ଦ୍ରବ୍ୟକୁ ଆମେ ସମ୍ପଦ ବୋଲି କହୁ। କିନ୍ତୁ ସମ୍ପଦ କହିଲେ ଲୋକମାନେ, ସାଧାରଣ ଲୋକମାନେ କ'ଣ କହନ୍ତି? ସମ୍ପଦ କହିଲେ ଧନ ସମ୍ପତ୍ତିକୁ ବୁଝନ୍ତି। କିନ୍ତୁ ଆମେ ଇକୋନୋମିକ୍ସ ଷ୍ଟୁଡେଣ୍ଟ ଯେହେତୁ, ତେଣୁକରି ଆମେ ଇକୋନୋମିକ୍ସରେ ବା ଅର୍ଥଶାସ୍ତ୍ରରେ ସମ୍ପଦ କହିଲେ ସମସ୍ତ ପ୍ରକାରର ଭୌତିକ ଏବଂ ଅଭୌତିକ ଦ୍ରବ୍ୟ, ଯାହାର ବିନିମୟ ମୂଲ୍ୟ ରହିଛି ତାହାକୁ ବା ଅର୍ଥନୈତିକ ମୂଲ୍ୟ ରହିଛି, ତାହାକୁ ଆମେ ସମ୍ପଦ ବୋଲି କହିବା, ବୁଝିହେଲା? ମାର୍ଶାଲଙ୍କ ମତରେ ମାନବୀୟ ଅଭାବକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ପରିତୃପ୍ତ କରିପାରୁଥିବା ସମସ୍ତ ଇପ୍ସିତ ଦ୍ରବ୍ୟ ହେଉଛି ସମ୍ପଦ। ଯାହା ମାନବୀୟ ଅଭାବକୁ ତାହା ପରୋକ୍ଷରେ ହେଉ କିମ୍ବା ପ୍ରତ୍ୟକ୍ଷରେ ହେଉ ଯଦି ପୂରଣ କରିପାରୁଛି, ତାହେଲେ ତାକୁ ଆମେ ସମ୍ପଦ ବୋଲି କହିବା ମାର୍ଶାଲଙ୍କ ମତରେ, ବୁଝି ହେଉଛି? ନେକ୍ସଟ ଦେଖ, ସମ୍ପଦର ବୈଶିଷ୍ଟ୍ୟ। ସମ୍ପଦ ରୂପେ ବିବେଚିତ ହେବା ପାଇଁ ପ୍ରତ୍ୟେକ ଦ୍ରବ୍ୟର ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ଥିବା ଆବଶ୍ୟକ। ଏହି ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ଆଲୋଚନା କରାଗଲା। ତ କ'ଣ କ'ଣ ରହୁଛି? ଫାର୍ଷ୍ଟ ହେଲା ଉପଯୋଗିତା। ଉପଯୋଗିତା ସମ୍ପଦର ପ୍ରମୁଖ ବୈଶିଷ୍ଟ୍ୟ ଅଟେ। ସମ୍ପଦ ପଦବାଚ୍ୟ ହେବା ପାଇଁ ଦ୍ରବ୍ୟର ଉପଯୋଗିତା ଥିବା ଆବଶ୍ୟକ। ଅର୍ଥାତ୍ ଦ୍ରବ୍ୟର ମାନବୀୟ ଅଭାବ ପୂରଣ କରିବାର ସାମର୍ଥ୍ୟ ନିଶ୍ଚିତ ରୂପେ ରହିବା ଜରୁରୀ, ତାହେଲେ ତାକୁ ଆମେ ସମ୍ପଦ ବୋଲି କହିବା। ନଚେତ୍ ସେହି ଦ୍ରବ୍ୟ ପ୍ରତି ଲୋକଙ୍କ କାମନା ରହିବ ନାହିଁ। ଯେପରିକି ପଚା ଅଣ୍ଡା ହେଲା, ପଚା ପନିପରିବା ବା ପରିବା ହେଲା, ପଚା ଫଳ ଇତ୍ୟାଦି ଇତ୍ୟାଦିର କୌଣସି ଉପଯୋଗିତା ନଥିବାରୁ ସେଗୁଡ଼ିକ ସମ୍ପଦ ପଦବାଚ୍ୟ ନୁହେଁ। ଅର୍ଥାତ୍ ଯାହା ମାନବୀୟ ଅଭାବକୁ ପୂରଣ କରିପାରେ ନାହିଁ, ପଚା ଅଣ୍ଡା, ପଚା ପନିପରିବା ଆମର ଅଭାବକୁ ପୂରଣ କରିପାରିବ ନାହିଁ। ଯଦି ଆମକୁ ଭୋକ ଲାଗୁଥିଲେ ମଧ୍ୟ ତାକୁ ଆମେ ଖାଇବୁ ନାହୁଁ, ଯେହେତୁ ତାହା ପଚା ଜିନିଷ, ପଚା ସଢ଼ା ଜିନିଷ, ତାହାକୁ ଖାଇଲେ କ'ଣ ଆମକୁ ରୋଗ ହେବ। ତେଣୁକରି ତା ଆମକୁ ଭୋକ ଲାଗୁଥିଲେ ମଧ୍ୟ ତାକୁ ଖାଇବୁ ନାହୁଁ। ତେଣୁକରି ସେଇଗୁଡ଼ିକ କ'ଣ ଆମର ଅଭାବକୁ ପୂରଣ କଲେ ନାହିଁ, ତେଣୁକରି ତାକୁ ଆମେ ସମ୍ପଦ କହିବା ନାହିଁ, ବୁଝି ହେଉଛି? ପୁଣି ରହିଛି ସ୍ୱଳ୍ପତା। ଯେଉଁ ଦ୍ରବ୍ୟର ଯୋଗାଣ ତୁଳନାରେ ଚାହିଦା ଅଧିକ, ସେହି ଦ୍ରବ୍ୟର ସ୍ୱଳ୍ପତା ଅଛି ବୋଲି କୁହାଯାଏ। ସ୍ୱଳ୍ପତା ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ ଅଟେ ଯେ ଯେଉଁ ଦ୍ରବ୍ୟ ଗୁଡ଼ିକର କ'ଣ ଯୋଗାଣ ତୁଳନାରେ ଚାହିଦାଟି ଅଧିକ ଅଛି, ବୁଝିହେଲା? ଚାହିଦା, ଲୋକମାନେ ଡିମାଣ୍ଡ କରୁଛନ୍ତି ବେଶୀ, କିନ୍ତୁ ତାର ଯୋଗାଣ ବା ସପ୍ଲାଏ ନାହିଁ, ତାକୁ ଆମେ କହୁ କ'ଣ? ସ୍ୱଳ୍ପତା ବୋଲି ଆମେ କହୁ। ଦ୍ରବ୍ୟର ସ୍ୱଳ୍ପତା ଥିବାରୁ ତାହା ବିନିମୟକ୍ଷମ ଏବଂ ତାକୁ ଦାମ ଦେଇ କ୍ରୟ କରାଯାଏ। ଅର୍ଥାତ୍ ଯଦି ସମସ୍ତେ ଡିମାଣ୍ଡ କରୁଛନ୍ତି ଏବଂ ସପ୍ଲାଏ ନାହିଁ, ଯୋଗାଣ ନାହିଁ, ତାହେଲେ କ'ଣ ଲୋକମାନେ ଅବଭିୟସଲି ତାକୁ ପଇସା ଦେଇକି କିଣିବେ। ବେଶୀ ବେଶୀ ଯିଏ ବେଶୀ ଟଙ୍କା ଦେବ, ସେ ତାକୁ ପାଇବ। ଯେହେତୁ ଯୋଗାଣଟି ନାହିଁ, ସପ୍ଲାଏ ନାହିଁ, ତେଣୁକରି ଯିଏ ବେଶୀ ପଇସା ଦେବ ବା ଯିଏ ପଇସା ଦେବ, ସେ ହିଁ ତାକୁ କନଜ୍ୟୁମ୍ କରିପାରିବ। ତ ତାହା ହେଉଛି ସ୍ୱଳ୍ପତା, ଯେ ତାହା ଯୋଗାଣ, ଦ୍ରବ୍ୟର ଯୋଗାଣଟି ବା ଦ୍ରବ୍ୟର ଯୋଗାଣ ତୁଳନାରେ ଚାହିଦାଟି ସବୁବେଳେ ଅଧିକ ରହିଥାଏ।
ତେଣୁ ସମସ୍ତ ଅର୍ଥନୈତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ଅଟେ। ମୁକ୍ତ ପଦାର୍ଥ ଗୁଡ଼ିକ ସ୍ୱଳ୍ପତା ନଥିବାରୁ ସେଗୁଡ଼ିକୁ ସମ୍ପଦ ଶ୍ରେଣୀଭୁକ୍ତ ନୁହନ୍ତି। ଯାହା ସୂର୍ଯ୍ୟାଲୋକ ହେଲା, ଜଳ ହେଲା, ବୁଝିହେଲା, ପବନ, ଏଗୁଡ଼ିକୁ ଆମେ କ'ଣ ସମ୍ପଦ ପଦବାଚ୍ୟ ନୁହେଁ, ଯେହେତୁ ତାର କ'ଣ ସ୍ୱଳ୍ପତା ନାହିଁ। ଅର୍ଥାତ୍ ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ସ୍ୱଳ୍ପ, ସେଗୁଡ଼ିକ ହିଁ ସମ୍ପଦ। ଯଦି ଆମେ ଦେଖିବା, ତାହେଲେ ଆମକୁ କ'ଣ ଏହା ହିଁ ମାନେ କନକ୍ଲୁଜନ ମିଳିଲା ଯେ ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣଟି ନାହିଁ ବା ଯୋଗାଣଟି, ସରି, ଯୋଗାଣ ନାହିଁ କହିଦେଲି ତ ଏ ଜାଗାରେ ହେବ ଯୋଗାଣ ସ୍ୱଳ୍ପ। ଯେଉଁ ଦ୍ରବ୍ୟ ଗୁଡ଼ିକର ଯୋଗାଣ ସ୍ୱଳ୍ପ ଥିବ, ସେଗୁଡ଼ିକୁ ଆମେ ସମ୍ପଦ ବୋଲି କହିବା। ବୁଝିଗଲା? ନେକ୍ସଟ, ସ୍ଥାନାନ୍ତର। ନମ୍ବର 3 କ'ଣ? ସ୍ଥାନାନ୍ତର ଯୋଗ୍ୟତା ବା ଅନ୍ତରଣୀୟତା। ସ୍ଥାନାନ୍ତର ଯୋଗ୍ୟତା ବା ଅନ୍ତରଣୀୟତା। ସ୍ଥାନାନ୍ତର ଯୋଗ୍ୟତା ସମ୍ପଦର ଅନ୍ୟ ଏକ ବୈଶିଷ୍ଟ୍ୟ ଅଟେ। ଉପଯୋଗିତା ଏବଂ ସ୍ୱଳ୍ପତା ଥିବା ସମସ୍ତ ଦ୍ରବ୍ୟ ସମ୍ପଦ ନୁହନ୍ତି। ଜଣେ ଶିଳ୍ପୀର କଳାକୌଶଳର ଉପଯୋଗିତା ଏବଂ ସ୍ୱଳ୍ପତା ଥିଲେ ମଧ୍ୟ ସ୍ଥାନାନ୍ତର ଯୋଗ୍ୟତା ନଥିବାରୁ ତାହା ସମ୍ପଦ ପଦବାଚ୍ୟ ନୁହେଁ। ଯଦି ଆମେ ଗୋଟେ ଶିଳ୍ପୀର ହେଲା, ଯାହାର କଳା କୌଶଳ ଥିଲେ ମଧ୍ୟ ତାକୁ ଆମେ ସମ୍ପଦ କହିବା ନାହିଁ, କାରଣ ତାର କ'ଣ ଉପଯୋଗିତା ମଧ୍ୟ ରହିଛି, ସ୍ୱଳ୍ପତା ମଧ୍ୟ ରହିଛି, କିନ୍ତୁ ତାହା ସ୍ଥାନାନ୍ତର ହୋଇପାରିବ ନାହିଁ। ତାର କୌଶଳଟି, ତାର ଯେଉଁ ଦିମାଗ ରହିଛି ବା ଯେଉଁ କାରିଗରୀ କୌଶଳ ରହିଛି, ତାହା ତା ପାଖରେ ହିଁ ରହିଅଛି, କିନ୍ତୁ ତାକୁ ଆମେ ଅନ୍ୟ କୌଣସି ବ୍ୟକ୍ତିଙ୍କ ପାଖରେ ସ୍ଥାନାନ୍ତର କରିପାରିବୁ ନାହିଁ ତାର କୌଶଳଟିକୁ। ବୁଝିଲା? ତାକୁ ସେଇ କୌଶଳଟି ତାକୁ ହିଁ କେବଳ ଜଣା, ଅନ୍ୟମାନଙ୍କୁ ଜଣା ନାହିଁ ବା ଅନ୍ୟମାନଙ୍କ କ୍ଷେତ୍ରକୁ ଆମେ ସ୍ଥାନାନ୍ତର କରିପାରିବା ନାହିଁ ତାର କୌଶଳଟିକୁ। ତେଣୁକରି ଏ ଜାଗାରେ ତାକୁ ଆମେ ସ୍ୱଳ୍ପତା କହିପାରିବା ନାହିଁ। କଳା କୌଶଳ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସ୍ଥାନାନ୍ତର ହୋଇପାରିବ ନାହିଁ। ଏଠାରେ ସ୍ଥାନାନ୍ତର ଯୋଗ୍ୟତା କେବଳ ଭୌତିକ ସ୍ଥାନାନ୍ତରକୁ ହିଁ ବୁଝାଇ ନଥାଏ। ମାଲିକାନା ସ୍ୱତଃ ହସ୍ତାନ୍ତର ମଧ୍ୟ ଏହାର ପରିସରଭୁକ୍ତ। ଯେପରିକି ଜମି, ଘର ଇତ୍ୟାଦିର ସ୍ଥାନାନ୍ତର କ୍ଷମ ନହେଲେ ମଧ୍ୟ ତାର କ'ଣ ମାଲିକାନା ସ୍ୱତଃ ହସ୍ତାନ୍ତର ହୋଇପାରିବ, ଯେ ଗୋଟିଏ ଓନରସିପ୍ରୁ ଅନ୍ୟ ଏକ ବ୍ୟକ୍ତିଙ୍କ ପାଖକୁ ସେଇ ଓନରସିପ୍କୁ ଆମେ ଟ୍ରାନ୍ସଫର କରିପାରିଥାଉ ଜମି ଏବଂ ଘରମାନଙ୍କର। ଭଲେ ଆମେ ଜମି ଏବଂ ଘରକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇ ପାରିବା ନାହିଁ, କିନ୍ତୁ ତାହା କ'ଣ ଗୋଟେ ବ୍ୟକ୍ତିଙ୍କ ଠାରୁ ଅନ୍ୟ ବ୍ୟକ୍ତିଙ୍କ ପାଖକୁ ଆମେ ତାର ଓନରସିପ୍କୁ ଆମେ ଟ୍ରାନ୍ସଫର କରିପାରିବା। ତେଣୁକରି ତାକୁ ଆମେ ସମ୍ପଦ ବୋଲି କହିବା ଘର, ଜମିକୁ। କିନ୍ତୁ ଯଦି କାରିଗରୀ କୌଶଳ ରହିଲା, ବୁଝିହେଲା, ତାକୁ ଆମେ ଟ୍ରାନ୍ସଫର କରିପାରିବା ନାହିଁ, ତେଣୁକରି ତାହା ସମ୍ପଦ ପଦବାଚ୍ୟ ନୁହେଁ। ନେକ୍ସଟ ଦେଖ, ବାହ୍ୟତା। ସମ୍ପଦର ଅନ୍ୟତମ ବୈଶିଷ୍ଟ୍ୟ ହେଲା ଏହା ମନୁଷ୍ୟର ବାହ୍ୟତା ହେବା ଉଚିତ। ବାହ୍ୟତା ଅବସ୍ଥିତି ନଥିଲେ ତାହା ସ୍ଥାନାନ୍ତରିତ ହୋଇପାରିବ ନାହିଁ। ବହୁତ ସମୟରେ ଲୋକେ କହିଥାନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଗାୟକ, ଶିକ୍ଷକ, ଚିତ୍ରଶିଳ୍ପୀ, ଅଭିନେତା ପ୍ରଭୃତିଙ୍କର ଗୁଣ ଏବଂ ଗୁଣ ମାନବର ଅନ୍ତର୍ନିହିତ ଗୁଣ ଅଟେ। ହେଲା, ସେମାନଙ୍କର ଯେଉଁ ଗୁଣ ଗୁଡ଼ିକ ରହିଛି ତାହା ଅନ୍ତର୍ନିହିତ ଗୁଣ, ଅର୍ଥାତ୍ ତାହାକୁ ଆମେ ତାଙ୍କର ଇଣ୍ଟରନାଲ କ୍ୟାରେକ୍ଟର ବା ଇଣ୍ଟରନାଲ ଗୁଣ ବୋଲିକରି ଆମେ ତାକୁ କହିପାରିବା। ଯାହା କ'ଣ ଗାୟକମାନଙ୍କର ଯେଉଁ ସିଙ୍ଗର, ତାହା ମଧ୍ୟ ତାହାର କୌଶଳ। ସିଙ୍ଗର ମାନଙ୍କର ଯେଉଁ ରହିଛି ଗୁଣ, ଗାଇବା ଗୁଣ, ତ ତାହା ସେମାନଙ୍କର ଅନ୍ତର୍ନିହିତ ଗୁଣ ଅଟେ। ଠିକ୍ ସେହିପରି ଚିତ୍ରଶିଳ୍ପୀ ହେଲା, ଶିକ୍ଷକ ହେଲା, ଅଭିନେତା ହେଲା, ତ ସେମାନଙ୍କର ଯେଉଁ ଗୁଣ ରହିଛି, ତ ସେହି ଗୁଣ ଗୁଡ଼ିକ କ'ଣ ଅନ୍ତର୍ନିହିତ ଗୁଣ ଅଟେ ଏବଂ ତାର ବାହ୍ୟତା ଯେହେତୁ ନାହିଁ, ତେଣୁକରି ସେମାନଙ୍କୁ ମଧ୍ୟ ଆମେ ସମ୍ପଦ କହିପାରିବା ନାହିଁ ସେମାନଙ୍କର ଗୁଣକୁ। ବୁଝିଲା? ଏହି ଗୁଣ ଗୁଡ଼ିକ ସମ୍ପଦ ନୁହେଁ, କିନ୍ତୁ ଏହି ଗୁଣ ଗୁଡ଼ିକ ଫଳରେ ଯେଉଁ ସେବା ମିଳେ ତାହାକୁ ବଜାରରେ ବିକ୍ରୟ ହୋଇ ସମ୍ପଦ ହୁଏ। ଅର୍ଥାତ୍ ଜଣେ ସିଙ୍ଗର ଗୀତ ଗାଇଲା ଏବଂ ତାକୁ ଆମେ କ'ଣ ବାହାରରେ ଆଣିକି ବିକିଲୁ। ତାର ସିଙ୍ଗର ବା ସଙ୍ଗକୁ ସେ ଗାଇଛି, ସେଇ ସଙ୍ଗକୁ ଆମେ ଆଣିକି ମାର୍କେଟରେ ବିକ୍ରୟ କଲୁ। ଲୋକେ ଶୁଣନ୍ତି, ଲୋକେ କିଣନ୍ତି ଏବଂ ଶୁଣନ୍ତି ପଇସା ଦେଇକରି। ତେଣୁକରି ଯେହେତୁ ତାର ବିନିମୟ ମୂଲ୍ୟ ରହିଲା, ଅର୍ଥନୈତିକ ମୂଲ୍ୟ, ତେଣୁକରି ଏ ଜାଗାରେ ତାକୁ ଆମେ ସମ୍ପଦ ବୋଲି କହିପାରିବା। ଠିକ୍ ସେହିପରି ଚିତ୍ରଶିଳ୍ପୀ ହେଲା, ସେ ତାର କୌଶଳକୁ ଲଗେଇକି ସେ କ'ଣ ଗୋଟେ ଡ୍ରଇଂ ତିଆରି କଲା ଏବଂ ସେଇ ଡ୍ରଇଂର ବିନିମୟ ମୂଲ୍ୟ ରହିଛି, ଏକ୍ସଚେଞ୍ଜ ଭ୍ୟାଲ୍ୟୁଟି, ତେଣୁକରି ତାହା ସମ୍ପଦ ପଦବାଚ୍ୟ ହୋଇ ହେବ। ସେମାନଙ୍କର ଗୁଣ ଗୁଡ଼ିକର ବାହ୍ୟତା ନଥିଲେ ମଧ୍ୟ ସେମାନଙ୍କର ଯେଉଁ ସେବା ମିଳେ, ସେମାନଙ୍କ କ୍ଷେତ୍ରରୁ ଆମକୁ ଯେଉଁ ସେବା ମିଳେ, ତ ସେଇ ସେବାକୁ ଆମେ ଆଣିକି କ'ଣ ବଜାରରେ ବିକ୍ରୟ କରିପାରିବା ଏବଂ ତାହା ସମ୍ପଦ ପଦବାଚ୍ୟ ହେବ। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚିନ୍ସକୁ ଆମେ ଯିବା। ନମ୍ବର 5, ଉପଯୋଗିତାର ସଂଜ୍ଞା ଦିଅ। ଅର୍ଥଶାସ୍ତ୍ରରେ କେତେ ପ୍ରକାରର ଉପଯୋଗିତା ଦେଖିବାକୁ ମିଳେ?
ତ ଉପଯୋଗିତା କହିଲେ କୌଣସି ଏକ ଦ୍ରବ୍ୟର ଅଭାବ ପୂରଣ କରିବାର ଶକ୍ତିକୁ ବୁଝାଏ। ଦ୍ରବ୍ୟଗୁଡ଼ିକର ଏହି ଅଭାବ ପୂରଣ କରିବାର କ୍ଷମତା ଥିବାରୁ ଲୋକମାନେ ଏହାକୁ କ୍ରୟ କରନ୍ତି। ଉଦାହରଣ ସ୍ୱରୂପ, ଜଣେ ଖାଉଟି ରସଗୋଲା ଖାଇ କ୍ଷୁଧା ନିବାରଣ କଲେ ରସଗୋଲାର କ୍ଷୁଧା ନିବାରଣ ଶକ୍ତିକୁ ଉପଯୋଗିତା କୁହାଗଲା। ବୁଝିଲା? ଯେଉଁ ଗୋଟେ ଖାଉଟି ବା ବ୍ୟକ୍ତିଙ୍କୁ ଭୋକ ଲାଗିଲା ଏବଂ ସେ ତାର କ୍ଷୁଧାକୁ ନିବାରଣ କରିବା ପାଇଁ ସେ କ'ଣ କଲା? ଗୋଟେ ରସଗୋଲା କିଣିକି ଖାଇଲା। ତ ସେ ରସଗୋଲାରୁ ତାକୁ ତାର ପେଟ ପରିପୂର୍ଣ୍ଣ ହେଲା ଏବଂ ତାର ଅଭାବ ମଧ୍ୟ ପୂରଣ ହେଲା। ତେଣୁକରି ଏ ଜାଗାରେ ସେଇ ରସଗୋଲାକୁ ଆମେ କ'ଣ କହିବା? ଉପଯୋଗିତା ବୋଲି କହିବା। ବୁଝିହେଲା? ରସଗୋଲା ଖାଇବା ଦ୍ୱାରା ଯେଉଁ କ୍ଷୁଧା ନିବାରଣ ଶକ୍ତି ରହିଲା, ତାହାକୁ ଆମେ ଉପଯୋଗିତା ବୋଲି କହିବା। ତ ସେଇ ଉପଯୋଗିତାର ପ୍ରକାର ବିଭିନ୍ନ ପ୍ରକାର ରହିଛି। ତ ତାହା ଆମେ ଡିସ୍କସନ୍ସ କରିବା ଯେ ଫାର୍ଷ୍ଟ ହେଲା, ଉପଯୋଗିତା ବ୍ୟକ୍ତିକେନ୍ଦ୍ରିକ ଅଟେ। କୌଣସି ଦ୍ରବ୍ୟର ଉପଯୋଗିତା ଏକ ମାନସିକ ଅବସ୍ଥାକୁ ବୁଝାଏ। ଏହା ଏକ ବ୍ୟକ୍ତିକେନ୍ଦ୍ରିକ ଚିନ୍ତାଧାରା। ଏହା କେବଳ ଆତ୍ମ ଅନୁଭବ ଦ୍ୱାରା ଜଣାଯାଏ। ଏହା ବସ୍ତୁନିଷ୍ଠ ନୁହେଁ। ଜଣେ ଧୂମପାନକାରୀ ସିଗାରେଟ ଯେତିକି ଉପଯୋଗିତା ପାଆନ୍ତି, ଧୂମପାନ କରୁନଥିବା ବ୍ୟକ୍ତି ସେତିକି ଉପଯୋଗିତା ପାଇବେ ନାହିଁ। ତ ଉପଯୋଗିତା ସ୍ଥାନ, କାଳ ଏବଂ ପାତ୍ରରେ ପରିବର୍ତ୍ତିତ ହୋଇଥାଏ। ତ ଏଗୁଡ଼ିକୁ ଆମେ ବ୍ୟକ୍ତିକେନ୍ଦ୍ରିକ ବୋଲି କହିବା, ଯାହା ଏକ୍ଜାମ୍ପଲରେ ଜାଗାରେ ରହିଛି। ବୁଝିହେଲା? ନେକ୍ସଟ ଦେଖ କ'ଣ ରହିଛି। ଉପଯୋଗିତା ଏବଂ ଉପକାରିତା ସମାନ ନୁହେଁ। ଦ୍ରବ୍ୟର ଉପକାରିତା ନଥାଇପାରେ, ମାତ୍ର ଏହାର ଉପଯୋଗିତା ରହିଥାଏ। ଯେପରିକି ଅଫିମ ବା ମଦ ହେଲା ବା ବିଷ ମଧ୍ୟ ତାର ଉପକାରିତା ନଥିଲେ ମଧ୍ୟ ଏଗୁଡ଼ିକ ମାନବିକ ଅଭାବକୁ ପରିପୂରଣ କରୁଥିବାରୁ ସେମାନଙ୍କର ଉପଯୋଗିତା ରହିଛି। ବୁଝିହେଲା? ସପୋଜ ଜଣେ ସୁଇସାଇଡ଼ କରିବା ପାଇଁ ଯାଉଛି, ତାହେଲେ ସେ ଲୋକମାନେ କ'ଣ ବିଷ ଆଣିକି ମଧ୍ୟ ପିଇ ଦିଅନ୍ତି। ତେଣୁକରି ବିଷଟି ତାର ଅଭାବକୁ ପୂରଣ କଲା। ତାର ଅଭାବ କ'ଣ ଥିଲା? ମୃତ୍ୟୁ। ସେ ମରିବା ପାଇଁ ଚାହୁଁଥିଲା, ତ ତାର ଅଭାବ ଥିଲା ମରିବା। ତ ସେଇ ବିଷ ଦ୍ୱାରା ତାର ମରଣ ହେଲା। ତେଣୁକରି ସେଇ ବିଷ ମଧ୍ୟ ଗୋଟେ ପ୍ରକାର କ'ଣ ଗୋଟେ ମାନବର ଉପଯୋଗିତା ହିସାବରେ କନସିଡର କରାଯିବ ଏ ଜାଗାରେ। ବୁଝିହେଉଛି? ତ ସେହିପରି ମଦ କ୍ଷେତ୍ରରେ ଯଦି ଆମେ ଦେଖିବା, ମଦ, ଅଫିମ, ଗୁଟଖା, ସିଗାରେଟ ଏସବୁ ମଧ୍ୟ ଗୋଟେ ଗୋଟେ କ'ଣ ତାର ମଧ୍ୟ ଗୋଟେ ଗୋଟେ ଉପଯୋଗିତା ରହିଛି, ଯେହେତୁ ତାହା ମାନବର ଅଭାବକୁ ପରିପୂରଣ କରନ୍ତି। ବୁଝିହେଉଛି? ଅର୍ଥାତ୍ ଯେଉଁ ବ୍ୟକ୍ତିମାନେ ସେଇ ସବୁ ଦ୍ରବ୍ୟକୁ କନଜ୍ୟୁମ୍ କରୁଛନ୍ତି, ତାଙ୍କ ପାଇଁ ତାହା ଅଭାବ ଅଟେ ସେଇ ଦ୍ରବ୍ୟ ଗୁଡ଼ିକ, ଏବଂ ସେଇ ଦ୍ରବ୍ୟ ଗୁଡ଼ିକ ସେମାନେ କନଜ୍ୟୁମ୍ କଲେ ହିଁ ତାଙ୍କର ଅଭାବ ପରିପୂରଣ ହେବ ଏବଂ ତାଙ୍କୁ ଉପଯୋଗିତା ମିଳିବ। ତେଣୁକରି ଉପଯୋଗିତା ଏବଂ ଉପକାରିତା ସମାନ ନୁହେଁ, କିନ୍ତୁ ପରସ୍ପର ମଧ୍ୟରେ ସମ୍ପର୍କ ରହିଛି। ବୁଝିଲା? ଯେ ଗୋଟିଏ ଦ୍ରବ୍ୟର ଉପକାରିତା ନଥିଲେ ମଧ୍ୟ ତାର ଉପଯୋଗିତା ରହିଛି, ଯେପରିକି ଆମେ ଏ ଜାଗାରେ ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିଲୁ। ନେକ୍ସଟ ଦେଖ, ଉପଯୋଗିତା ଆନନ୍ଦ ନୁହେଁ। କୌଣସି ଦ୍ରବ୍ୟ ଆନନ୍ଦ ପ୍ରଦାୟୀ ନ ହୋଇପାରେ, ମାତ୍ର ଏହାର ଉପଯୋଗିତା ରହିଛି। ଯେପରିକି ବନ୍ଧୁକ, ଗୁଲି ବା ତିକ୍ତ ଔଷଧ ଆନନ୍ଦ ଦିଅନ୍ତି ନାହିଁ, ମାତ୍ର ଏଗୁଡ଼ିକର ଉପଯୋଗିତା ରହିଛି। ଜଣେ ବ୍ୟକ୍ତିଙ୍କୁ କ'ଣ ରୋଗ ହୋଇଛି, ତାହେଲେ ସେ କ'ଣ କରିବ? ଔଷଧ ବା ଇଞ୍ଜେକ୍ସନ୍ସ ନେବ। ତ ସେଇ ଔଷଧ ବା ଇଞ୍ଜେକ୍ସନ୍ସ ହୁଏତ ତାକୁ ଭଲ ଲାଗି ନପାରେ କନଜ୍ୟୁମ୍ କରିବା ପାଇଁ, କିନ୍ତୁ ତାକୁ କ'ଣ ସେଥିରୁ ଉପଯୋଗିତା ମିଳିବ ବା ତାହା କନଜ୍ୟୁମ୍ କରିଲେ ହିଁ ତାର ରୋଗ ଠିକ୍ ହେବ। ତେଣୁକରି ଏ ଜାଗାରେ ଆମେ ତାକୁ ଆନନ୍ଦ ନଥିଲେ ମଧ୍ୟ ତାର ଉପଯୋଗିତା ରହିଛି ବୋଲି କହିବା। ବୁଝିହେଉଛି? ନେକ୍ସଟ ଦେଖ, ଉପଯୋଗିତା ପରିତୃପ୍ତି ନୁହେଁ। କୌଣସି ଏକ ଦ୍ରବ୍ୟ ଉପଭୋଗ କଲେ ପରିତୃପ୍ତି ମିଳିଥାଏ। ଉପଯୋଗିତା ଥିବାରୁ ଦ୍ରବ୍ୟଗୁଡ଼ିକୁ ଉପଭୋଗ କରାଯାଏ। ଉପଯୋଗିତା ଦ୍ରବ୍ୟ ଉପଭୋଗର କାରଣ ଏବଂ ପରିତୃପ୍ତି ଏହାର ଫଳାଫଳ। ତେଣୁ ଫଳିତ ଉପଯୋଗିତାକୁ ପରିତୃପ୍ତି କୁହାଯାଏ। ନେକ୍ସଟ କ'ଣ ରହିଛି? ଉପଯୋଗିତା ଏବଂ ମାତ୍ରା ସୂଚକ ବା କ୍ରମାନ୍ୱିତ ହୋଇପାରେ ଉପଯୋଗିତାଟି। ତ ଏହି ଦୁଇଟି ଶବ୍ଦ ଉପଯୋଗିତା ପରିମାପ ସମ୍ପର୍କରେ ବ୍ୟବହୃତ ହୋଇଥାଏ। ଯଦି ଉପଯୋଗିତାକୁ 1, 2, 3 କରି ମାପ କରାଯାଏ, ତେବେ ଏହାକୁ ମାତ୍ରା ସୂଚକ ପରିମାପ ବୋଲି ଆମେ କହିବା। ଅନ୍ୟପକ୍ଷରେ ଯଦି ଉପଯୋଗିତାକୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କରି ମପାଯାଏ, ତେବେ ତାହାକୁ ଆମେ କ୍ରମାନ୍ୱିତ ପରିମାପ ବୋଲି କହିବା। ହେଲା? ଯଦି ଆମେ 1, 2, 3 ବା ନମ୍ବର ୱାଇଜ୍ ଯଦି ଆମେ ମାପ କରିବୁ, ତେବେ ତାକୁ ମାତ୍ରା ସୂଚକ ପରିମାପ କହିବା ଏବଂ ପ୍ରଥମ, ଦ୍ୱିତୀୟ, ତୃତୀୟ କରି ଯଦି ଆମେ ମାପିବୁ, ତାହେଲେ ତାକୁ ଆମେ କ୍ରମାନ୍ୱିତ ପରିମାପ ବୋଲି କହିବା। ଏଠାରେ ଉପଯୋଗିତାକୁ କ୍ରମାନ୍ୱୟରେ ସଜାଯାଏ, ମାତ୍ର ମାତ୍ରାସୂଚକ ପରିମାପରେ 2 ଏକକର 2 ଗୁଣ, ମାତ୍ର କ୍ରମାନ୍ୱିତ ପରିମାପରେ ପ୍ରଥମର ଦ୍ୱିତୀୟ 2 ଗୁଣ ନୁହେଁ। ଏହା 2 ଗୁଣରୁ ଅଧିକ ବା ସ୍ୱଳ୍ପ ହୋଇପାରେ। ତ ତାହା ହେଉଛି ଉପଯୋଗିତା ମାତ୍ରା ସୂଚକ ଏବଂ କ୍ରମାନ୍ୱିତ ମଧ୍ୟ ହୋଇପାରେ। ତ ଏଭଳି ଭାବରେ ଆମେ ତାକୁ ମେଜର କରିପାରିବା। ନେକ୍ସଟ ରହିଛି ଉପଯୋଗିତାର ପ୍ରକାର ଭେଦ। ସାଧାରଣତଃ ଚାରି ପ୍ରକାରର ଉପଯୋଗିତା ଦେଖାଯାଏ। ସେଗୁଡ଼ିକ ହେଲା ଆକାର, ସ୍ଥାନ, କାଳ ଏବଂ ସେବା ଉପଯୋଗିତା। ବୁଝିହେଲା? ସ୍ଥାନ ଉପଯୋଗିତା ଆମେ କାହାକୁ କହିବା? ଆକାର ଉପଯୋଗିତା, କାଳ ଉପଯୋଗିତା ଏବଂ ସେବା ଉପଯୋଗିତା।
ତ ଏବେ ଆମେ ଡିସ୍କସନ୍ସ କରିବା। ସୋ ଫାର୍ଷ୍ଟ ଦେଖ, ଆକାର ଉପଯୋଗିତା ଆମେ କାହାକୁ କହିବା? କୌଣସି ଦ୍ରବ୍ୟର ଆକାର ଏବଂ ଛାଞ୍ଚରେ ପରିବର୍ତ୍ତନ ହେଲେ ଯେଉଁ ଉପଯୋଗିତା ବୃଦ୍ଧି ପାଏ, ତାହାକୁ ଆମେ ଆକାର ଉପଯୋଗିତା ବୋଲି କହୁ। ବହୁତ ସିମ୍ପଲ୍ ଅଛି, ଇଜି। ତ ଜାଗାରେ ଏକ୍ଜାମ୍ପଲ୍ ମାଧ୍ୟମରେ ତୁମେ ବୁଝିପାରିବ ବହୁତ ଇଜିଲି। ଯେପରିକି ଜଣେ ବଢ଼େଇ କାଠରୁ ଚୌକି ବା ଜଣେ ବିନ୍ଧାଣୀ ପଥରରୁ ମୂର୍ତ୍ତି ତିଆରି କଲେ ତାକୁ ଆମେ ବା ସେଇ କାଠ ଏବଂ ପଥରର ଉପଯୋଗିତା କ୍ରମଶଃ ବୃଦ୍ଧି ପାଇଥାଏ। ଯଦି କାଠ ପିଣ୍ଡୁଲା ରହିଛି ଏବଂ ପଥର ରହିଛି, ତାହେଲେ ତାର ଉପଯୋଗିତା କିଛି ନାହିଁ, ଆମେ କାଠ ପିଣ୍ଡୁଲାକୁ କିଛି କରିପାରିବା ନାହିଁ। କିନ୍ତୁ ସପୋଜ ଜଣେ ବଢ଼େଇ ଦ୍ୱାରା ଯଦି ସେଇ କାଠ ପିଣ୍ଡୁଲାକୁ ଆମେ ଯଦି ବନାଇବା, ଦ୍ରବ୍ୟ ବନାଇବା, ବସ୍ତୁ, ତାହା ଚୌକି ହେଲା, ତାହା ଟେବୁଲ ହେଲା, ଯେକୌଣସି ବି କାଠର ଜିନିଷ ଯଦି ଆମେ ତିଆରି କରିବା, ତାହେଲେ ତାର ଉପଯୋଗିତା ବୃଦ୍ଧି ପାଇଯିବ ଆଗ ଅପେକ୍ଷା, ବୁଝିଲା? ଯେହେତୁ କାଠ ପିଣ୍ଡୁଲାର ଉପଯୋଗିତା ସେତେ ନାହିଁ, ତେଣୁକରି ତାହା ପଡ଼ି ରହିଥିବ। କିନ୍ତୁ ତାହା ଯଦି ଆମେ ବଢ଼େଇ ମାଧ୍ୟମରେ ଯଦି ଆମେ ତାକୁ କୌଣସି ଦ୍ରବ୍ୟରେ ରୂପାନ୍ତରିତ କରିବା, ଚୌକିରେ ହେଲା, ଟେବୁଲରେ ହେଲା, ପଲଙ୍କରେ ହେଲା, ବିଭିନ୍ନ ପ୍ରକାର, ତ ତେବେ ତାର ଉପଯୋଗିତାଟି କ'ଣ ବୃଦ୍ଧି ପାଇବ। ଅର୍ଥାତ୍ ସେଇ କାଠ ପିଣ୍ଡୁଲାଟିକୁ ଆମେ ଅଧିକ ଉପଯୋଗିତା ବା କ'ଣ ଉପଭୋଗ କରିପାରିବା। ଚୌକି ହେଲେ ଆମେ ଚୌକିରେ ଆମେ ବସିକି ଆମର କ'ଣ କାର୍ଯ୍ୟ କରିପାରିବା। ଟେବୁଲ ହେଲେ ମଧ୍ୟ ଆମେ ତାର କ'ଣ ରହିଛି, ଉପଯୋଗିତା ରହିଅଛି, ତାକୁ ଆମେ ୟୁଜ୍ କରିପାରିବା ଭଲ ଭାବରେ ଆଗ ଅପେକ୍ଷା। ତ ତେଣୁକରି ତାର ଉପଯୋଗିତା ବୃଦ୍ଧି ପାଉଛି। ଠିକ୍ ସେହିପରି ଗୋଟେ ପଥର ଖଣ୍ଡ ରହିଅଛି, ତାହେଲେ ତାର କିଛି ଆବଶ୍ୟକତା ନାହିଁ ପଥର ଖଣ୍ଡର। କିନ୍ତୁ ଯଦି ବିନ୍ଧାଣୀ ଦ୍ୱାରା ସେଇ ପଥରରୁ ଯଦି ଆମେ ମୂର୍ତ୍ତି ତିଆରି କଲୁ, ତାହେଲେ ସେଇ ମୂର୍ତ୍ତିକୁ ଆମେ ଆଣିକି ରଖିପାରିବା କିମ୍ବା ପୂଜା ମଧ୍ୟ କରିପାରିବା। ତ ଏଭଳି ଭାବରେ କ'ଣ ତାର ଉପଯୋଗିତାରେ ବୃଦ୍ଧି ପାଉଅଛି, ବୁଝିଲା? ତ ଏହା ହେଲା ଆକାର ଉପଯୋଗିତା। ଯେକୌଣସି ଏକ ବସ୍ତୁକୁ ଯଦି ଆମେ ଆକାର ଦେଇଦେବା, ପ୍ରଥମେ କାଠ ପିଣ୍ଡୁଳା ଥିଲା, ତେବେ ତାକୁ ଆମେ ବଢ଼େଇ ଦ୍ୱାରା ଆକାର ଦେଇକି ଚୌକିରେ କିମ୍ବା ଟେବୁଲରେ ପରିଣତ କଲୁ, ତାହେଲେ ତାର ୟୁଜ୍ଟି ବଢ଼ିଯାଉଛି ବା ଉପଯୋଗିତାଟି ବଢ଼ିଯାଉଛି। ତେବେ ତାକୁ ଆମେ ଆକାର ଉପଯୋଗିତା ବୋଲି କହିବା। ଠିକ୍ ସେହିଭଳି ସ୍ଥାନ ଉପଯୋଗିତା ଆମେ କାହାକୁ କହିବା? ସ୍ଥାନ ଉପଯୋଗିତା ହେଉଛି ଯେ ସ୍ଥାନର ପରିବର୍ତ୍ତନ ହେଲେ ମଧ୍ୟ ଦ୍ରବ୍ୟର ଉପଯୋଗିତା ବୃଦ୍ଧି ପାଏ। ଯେପରିକି ଜଙ୍ଗଲର କାଠ ଅଥବା ନଦୀର ଜଳ ସହରରେ ପହଞ୍ଚିଲେ ଏହାର ଉପଯୋଗିତା ବୃଦ୍ଧି ପାଏ। ଏହାକୁ ସ୍ଥାନ ଉପଯୋଗିତା ବୋଲି କୁହାଯାଏ। ଅର୍ଥାତ୍ ଜଙ୍ଗଲରେ କାଠ ରହିଛି କିମ୍ବା ଫଳମୂଳ ରହିଛି କିମ୍ବା ଔଷଧ ଜାତୀୟ ଦ୍ରବ୍ୟ ରହିଛି, ତାହେଲେ ତାର ୟୁଜେସଟା ସେତିକି ନାହିଁ। ଅର୍ଥାତ୍ ଜଙ୍ଗଲକୁ କିଏ ଯିବ ଏବଂ ଆଣିବ ଏବଂ ତାକୁ ଉପଭୋଗ କରିବ? କିନ୍ତୁ ଯଦି ସେହି ଜଙ୍ଗଲରେ ଥିବା ଦ୍ରବ୍ୟକୁ ଯଦି ଆମେ ଆଣିକି ସହରାଞ୍ଚଳରେ ବିକ୍ରୟ କରିବା, ତାହେଲେ ଲୋକେ ତାହାକୁ କିଣିବେ ଏବଂ ଉପଭୋଗ କରିବେ, ୟୁଜ୍ କରିବେ। ତ ତାର ବିନିମୟ ମୂଲ୍ୟ ବି ରହିଲା, ଅର୍ଥାତ୍ ଆମେ ସେଥିରୁ ପଇସା ମଧ୍ୟ ପାଇବା ଏବଂ ସେଥିରୁ କ'ଣ ଉପଯୋଗିତା ମଧ୍ୟ ବୃଦ୍ଧି ପାଇବ। ତ ଏହା ହେଉଛି ସ୍ଥାନ ଉପଯୋଗିତା। ନେକ୍ସଟ ଦେଖ, କାଳ ଉପଯୋଗିତା। ସମୟର ପରିବର୍ତ୍ତନ ସହିତ ଦ୍ରବ୍ୟର ଉପଯୋଗିତା ବୃଦ୍ଧି ପାଏ, ଯାହାକୁ ଆମେ କାଳ ଉପଯୋଗିତା ବୋଲି କହୁ। କାଳ ଅର୍ଥାତ୍ ସମୟ, ବୁଝିଲା? ଯେପରିକି ଗ୍ରୀଷ୍ମ ଋତୁରେ ଚାଉଳ ସାଇତି ରଖି ବର୍ଷା ଋତୁରେ ଏହାକୁ ବିକ୍ରୟ କଲେ ଅଧିକ ଲାଭ ମିଳିଥାଏ। ଏଠାରେ ସମୟର ପରିବର୍ତ୍ତନ ସହିତ ଦ୍ରବ୍ୟର ଉପଯୋଗିତା ବୃଦ୍ଧି ପାଏ। ଅର୍ଥାତ୍ ଯଦି ଆମେ ଗ୍ରୀଷ୍ମ ଋତୁର ଚାଉଳକୁ ସାଇତି କରି ରଖିବା ଏବଂ ତାକୁ ଯଦି ଆମେ ବର୍ଷା ଋତୁରେ ନେଇକି ମାର୍କେଟରେ ବିକିବା, ଯେହେତୁ ବର୍ଷା ଋତୁରେ ସେତେ ସପ୍ଲାଏ ହୋଇପାରିନଥାଏ ଚାଉଳର, କିମ୍ବା ଅନ୍ୟାନ୍ୟ ଯେକୌଣସି ବି ଦ୍ରବ୍ୟ ଯଦି ଆମେ ଜାଗାରେ ଏକ୍ଜାମ୍ପଲ୍ ମାଧ୍ୟମରେ ନେବା, ତାହେଲେ ଯେଉଁ ଜିନିଷ ଏଭେଲେବୁଲ୍ ନଥାଏ, ତ ସେହି ଟାଇମ୍ରେ ଯଦି ଆମେ ତାକୁ ଷ୍ଟୋର୍ କରିକି ରଖିବା ଏବଂ ସେହି ସମୟରେ ଯଦି ଆମେ ବିକିବା, ତାହେଲେ ତାର ଉପଯୋଗିତା ବୃଦ୍ଧି ପାଇବ ଏବଂ ଆମର ଅର୍ଥନୈତିକ ମୂଲ୍ୟ ମଧ୍ୟ ବେଶୀ ମିଳିବ ସେଥିରୁ। ତ ଉପଯୋଗିତା ବୃଦ୍ଧି ହେଉଛି ସମୟ ଅନୁଯାୟୀ ମଧ୍ୟ। ନେକ୍ସଟ ଦେଖ, ସେବା ଉପଯୋଗିତା। ସେବା ଉପଯୋଗିତା କହିଲେ ସାଧାରଣତଃ ଆମେ ଡାକ୍ତର, ଅଧ୍ୟାପକ, ଶିକ୍ଷକ, ସଙ୍ଗୀତଜ୍ଞ, ଶିଳ୍ପୀ ଏବଂ ପୁରୋହିତ, ସେମାନଙ୍କର ସେବା ଦ୍ୱାରା ମାନବିକ ଅଭାବକୁ ପୂରଣ ବା ପରିତୃପ୍ତ କରିଥାନ୍ତି। ଏହି ସେବା ଗୁଡ଼ିକର ଉପଯୋଗିତାକୁ ସାଧାରଣତଃ ସେବା ଉପଯୋଗିତା ବୋଲି କୁହାଯାଏ। ତ ଏଗୁଡ଼ିକ ଥିଲା ସାଧାରଣତଃ ଉପଯୋଗିତାର ସଂଜ୍ଞା, ଉପଯୋଗିତାର ପ୍ରକାରଭେଦ, ଯାହା ଆମେ ଜାଗାରେ ଡିସ୍କସନ୍ସ କଲୁ। ଏବଂ ଚାପ୍ଟର ନମ୍ବର 3ର ଯାହାକି ରହିଛି ମୌଳିକ ଧାରଣା, ତ ସେଥିରୁ ଯେତେ ବି ଲଙ୍ଗ କୋଶ୍ଚିନ୍ସ ରହିଥିଲା, ତାର ଡିସ୍କସନ୍ସ ଆମେ ଏଇ ଭିଡ଼ିଓରେ କରିଛୁ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗେ, ତାହେଲେ do like, share and subscribe. Thank you all.